ଜୟ ଜଗନ୍ନାଥ। କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରେ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ, ମୋ ନାଥ, ଆପଣଙ୍କର ନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ଆଜିର ଆପଣ ସମସ୍ତଙ୍କର ଏଇ ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନ କରି ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆମ ଗହଣକୁ ଆସି ସେ ମହାପ୍ରଭୁଙ୍କ ଯେଉଁ ଅନୁଭୂତି ରହିଛି ସେ ଅନୁଭୂତି ଆପଣଙ୍କୁ ଜଣାଇବେ। ମା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ କହିବେ?
ମୁଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଶାସନ ଗ୍ରାମ ସଞ୍ଜୀବ କୁମାର ମହାନ୍ତି, ପୁତ୍ର ସୁହାଶିଷ ମହାନ୍ତି, ପିତା
ଆପଣଙ୍କ ନାଁ କ'ଣ କୁହନ୍ତୁ?
ପିତା ଭାନୁଚରଣ ବିଶ୍ୱାଳ, ଭାଇ ବାସୁଦେବ ବିଶ୍ୱାଳ।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ କହୁଛି, ମୋ ନାଁ ତ କେତେ ନାଁ।
ସେଇ କେତେ ନାଁ ଭିତରୁ ଗୋଟିଏ ନାଁ କୁହନ୍ତୁ।
ଗୋଟେ କହୁଛି, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ।
ଆପଣଙ୍କର ନାଁ କ'ଣ ଜଗନ୍ନାଥ?
ହଁ, ମୋ ନାଁ ଜଗନ୍ନାଥ।
ଆପଣଙ୍କ ନାଁ ତାହେଲେ ଜଗନ୍ନାଥ?
ଜଗନ୍ନାଥ ଦେଇ ଦଉନ୍ତୁ ଆଜି।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ହଁ, ତୃପ୍ତିଲତା ମହାନ୍ତି।
ଆପଣଙ୍କ ନାଁ ତୃପ୍ତିଲତା ମହାନ୍ତି। ଆପଣ କୋଉଠୁ ଆସିଛୁ କହିଲେ?
ପାଉଁସ୍କୁଲି ଗ୍ରାମ, ମାନେ ପାଉଁଶ ପୋଷ୍ଟ ପାଉଁସ୍କୁଲ।
ଜିଲ୍ଲା କୁହନ୍ତୁ।
ଜିଲ୍ଲା ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି। ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଜଣେଇବେ।
ବହୁତ କିଛି ଅନୁଭୂତି ଅଛି।
ସେ ବହୁତ କିଛି ଭିତରୁ ଗୋଟିଏ ଅନୁଭୂତି କୁହନ୍ତୁ ଆମକୁ।
ଗୋଟେ କେଉଁଟା କହିମି, ସେ ତ ମୋର ନିଶ୍ୱାସ, ସେ ପ୍ରଶ୍ୱାସ। ସେ ମୁଁ ବିଛଣାରୁ ଉଠିଲା ମାତ୍ରକେ ହିଁ ସେ ମୋ ହାତ ଧରି ଚାଲିଛନ୍ତି, ବିଛଣାକୁ ଯିବା ମାତ୍ରକେ ହିଁ ସେ ମୋ ସହିତ ଯାଉଛନ୍ତି। ତାଙ୍କ ନିର୍ଦ୍ଦେଶରେ ହିଁ ମୁଁ ସବୁ କାମ କରୁଛି।
ତାହେଲେ ଆପଣ କ'ଣ ଦିନ ଗୋଟାକ 24 ଘଣ୍ଟା ଏମିତି ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି?
24 ଘଣ୍ଟା ପ୍ରତି ନିଶ୍ୱାସ ପ୍ରଶ୍ୱାସରେ। ନିଶ୍ୱାସ ନେବାର ଯେତିକି ସମୟ ଲାଗେ, ପ୍ରଶ୍ୱାସ ଛାଡ଼ିବାରେ ଯେତିକି ସମୟ ଲାଗେ, ତା ଭିତରେ ଯେତିକି ଯାହା ଯାହା କରିବାର ଥାଏ ସେ ମୋତେ ଜଣେଇ ଦିଅନ୍ତି।
ତାହେଲେ ମହାପ୍ରଭୁ ଆପଣ କ'ଣ କରିବେ ମହାପ୍ରଭୁ ଆପଣଙ୍କୁ ନିର୍ଦ୍ଦେଶ ଦିଅନ୍ତି?
ନିର୍ଦ୍ଦେଶ ଦିଅନ୍ତି।
ମହାପ୍ରଭୁ ଆପଣଙ୍କୁ କିଛି କହିଛନ୍ତି?
ବହୁତ କିଛି କହିଛନ୍ତି ସିଏ, ଯାହାକି ଶାମ ଦଶମୀ ପାଖରୁ ରାତି 3ଟା ବେଳେ ହଠାତ୍ ମୋତେ ସ୍ୱପ୍ନରେ ଦେଖାଦେଲେ। କହିଲେ, ମା, କାଲି ତୁ ସେଇ ରଙ୍ଗର ଶାଢ଼ୀଟା ପିନ୍ଧିବୁ। ମୁଁ କହିନି, ସେଇଟା ତ ଏତେ ଷ୍ଟୋନ୍, ଏତେ ଓଜନ, ମୁଁ ତ ଚାଲିବା ଭଳିଆ ମୋଟା ଲୋକ, ମୋତେ ଭଲ ଲାଗେନି। ମୁଁ ଏତେ ଦିନ ଫେସବୁକ୍ର ଫଟୋ ରଖିଲା ଦିନ କତରୁ ମୁଁ ସେଇଟା କେବେ ବି ପିନ୍ଧେନି। ହଉ, କ'ଣ କହିଲେ, କ'ଣ ପାଇଁ କହିଲେ, ସକାଳେ ଉଠି ସବୁ ନିତ୍ୟକର୍ମ ସାରିନି, ମୋତେ ବ୍ୟସ୍ତ କରି ପକିଲେ, ତୁ ସେଇ ଶାଢ଼ୀ ପିନ୍ଧ। ମୁଁ ଜାଣିନଥିଲି ସେଦିନ ଶାମ ଦଶମୀ ବୋଲି। ମୁଁ ସେଇ ଶାଢ଼ୀ ଯେମିତି ପିନ୍ଧିଲି, ମୋ ପୁଅକୁ କହିନି, ବାପାରେ, ତୁ ମୋତେ ଟିକେ ଫଟୋ ଉଠିଦେନି। କହିଲା, ମା, ତୁମେ କାହିଁକି ଏତେ ବ୍ୟସ୍ତ ହେଉଛ? ମୁଁ ମୋତେ ସେ ପାଗଳ ଭଳିଆ କରି ପକଉଛନ୍ତି। ଆଗେ ଫଟୋ ଉଠି ସାର୍, ତାପରେ ମୁଁ ଖାଇମି। ପୂଜା କରତେ ଯାଇନି, ବେଲଗଛ କତିରେ ଠିଆ ହେଇକି ଫଟୋଟା ଉଠି ସାରିଲା ପରେ ମୁଁ ପୁରା ଶାନ୍ତି ପାଇଗନି ଯେମିତି।
ମହାପ୍ରଭୁ କହୁଥିଲେ ଆପଣଙ୍କୁ ଯେ ନା ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ପକାନ୍ତୁ?
ପକାନ୍ତୁ ମାନେ ସିଏ ଏମିତି କରନ୍ତି, ମୁଁ ଯେଦିନ ଗାଧେଇକି ବାଥରୁମରୁ ବାହାରେ ଲୁଗା ଶୁଖି ନଥାଏ, ସେ ମୋତେ ଜଣେଇ ଦିଅନ୍ତି, ତୁ ଏହି କଲର ଶାଢ଼ୀ ପିନ୍ଧ। ସେଇ କଲର ଶାଢ଼ୀ ମୁଁ ଯେଦିନ ପିନ୍ଧିଥିମି, ସେ ସେଇ କଲର ନେତ ଉଡ଼ୁଥିବ, ସେଇ କଲର ସେ ବେଶ ହେଇଥିବ।
ହଉ ମା, ତାହେଲେ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ମାଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବା। ଆଉ ଜୟ ଜଗନ୍ନାଥ ଟିଭିର ଦ୍ୱିତୀୟ ଭକ୍ତଙ୍କୁ ସ୍ୱାଗତ ଜଣାଇବା। ତାଙ୍କଠୁ ମହାପ୍ରଭୁଙ୍କ ପ୍ରତି ତାଙ୍କର କ'ଣ ଅନୁଭବ ରହିଛି, କ'ଣ ସେ ମହାପ୍ରଭୁଙ୍କୁ କେଉଁଭଳି ଭାବରେ କେଉଁ ଜାଗାରେ କେମିତି ଅନୁଭବ କରିଛନ୍ତି, ତାଙ୍କଠୁ ଆମେ ତାଙ୍କର ଅନୁଭୂତି ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁଟି କ'ଣ କହିବେ?
ମୁଁ ଯାଜପୁରରୁ ଆସିଛି, ରସୁଲପୁର ବ୍ଲକ ପାଖରୁ ଖଣ୍ଡିତାରୁ। ମୋ ନାଁ ଇନ୍ଦ୍ରଜିତ କର।
ଆପଣ ଯାଜପୁରରୁ ଆସିଛନ୍ତି, ଆପଣଙ୍କ ନାଁ ଇନ୍ଦ୍ରଜିତ କର, ନାଇଁ ଆଜ୍ଞା? ତାହେଲେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଅନୁଭୂତି କ'ଣ ରହିଛି?
ମହାପ୍ରଭୁଙ୍କ ଭିତରେ ଅନୁଭୂତି ବହୁତ ଅନେକ ଅଛି। ମୁଁ ଏବେ 3 ବର୍ଷ ହେଲା ଆସୁନଥିଲି ପ୍ରଭୁଙ୍କ କତିକି, ଏବେ ଆସିକି 3 ମାସ ହେଲା ପ୍ରଭୁଙ୍କ କତିରେ ଏମିତି ଡୋରି ଲଗେଇଛନ୍ତି ଜଗା, କ'ଣ କହିବି ତାଙ୍କୁ। ଏମିତି ଜାଣେ ସାଧୁ ମୋ ସାଙ୍ଗରେ ମୋତେ ପଠେଇଛନ୍ତି। ମୁଁ ଆଜି 3 ମାସ ହେଲା ଏଠି ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ସେବା କରୁଛି।
ଆଚ୍ଛା, ତାହେଲେ ଆପଣ 3 ବର୍ଷ ହେଲା ଆସୁନଥିଲେ, ଏ ବିଗତ 3 ମାସ ହବ ଆପଣ ଆସୁଛନ୍ତି, ନାଇଁ କି?
ରହିଛି ପ୍ରଭୁଙ୍କ ପାଖରେ।
ଏଇଠି ରହିଯାଇଛନ୍ତି ପୁରୀରେ ଆପଣ ରହୁଛନ୍ତି, କୋଉଠି ରହୁଛନ୍ତି?
ବାଲିସାହିରେ।
ବାଲିସାହିରେ କୋଉ ମଠରେ ରହୁଛନ୍ତି?
ଆଚାର୍ଯ୍ୟ ମଠ।
ଆଚ୍ଛା, ଆଚାର୍ଯ୍ୟ ମଠରେ ଆପଣ ରହୁଛନ୍ତି। ସେଇଠି କ'ଣ ଦିଅଙ୍କ ସେବା କରନ୍ତି?
ଆଜ୍ଞା, ଦିଅଙ୍କ ସେବା କରେ। ଏଠି ଆସି ରୋଷଘରେ ବି କାମ କରୁଛି, ପ୍ରଭୁଙ୍କ ସେବା କରୁଛି।
ଆରେ ବାহ, ମହାପ୍ରଭୁଙ୍କ ସେବାରେ ବି ତାହେଲେ ଆପଣ ଅଛନ୍ତି, ସୌଭାଗ୍ୟର କଥା। ମହାପ୍ରଭୁ ଆପଣଙ୍କୁ ଯାଜପୁରରୁ ଡାକି ଏଇଠି ନିଜ ସେବା ମଧ୍ୟ ପ୍ରଦାନ କରିଛନ୍ତି, ନାଇଁ କି? ଆଚ୍ଛା, ତାହେଲେ ମହାପ୍ରଭୁଙ୍କର ଯେତିକିବେଳେ ଆପଣ ରୋଷ ଘରରେ ଯୋଗାଣିଆ କାମ କରୁଛନ୍ତି, ମହାପ୍ରଭୁଙ୍କ ଇଏରେ କାମ କରୁଛନ୍ତି, ଆପଣ ଯୋଗାଣିଆ କାମ ହିଁ କରନ୍ତି ଟି? ତାହେଲେ ସେଇ ସମୟରେ ଅନୁଭବ ଆପଣଙ୍କର କ'ଣ ଥାଏ, କେମିତିକା ଲାଗେ ଆପଣଙ୍କୁ?
ବହୁତ ଅଦ୍ଭୁତ ପ୍ରକାର ସେ ଜିନିଷ, କହିଲେ ବି ସରିବନି ସେ ଜିନିଷ। ଏମିତି ଅଦ୍ଭୁତ ପ୍ରକାର ଜିନିଷ, ଏମିତି ବେଳେବେଳେ ଗୋଡ଼ ଖସିଯିବ, ମାନେ କିଏ ଜଣେ ଅଟକେଇଲା ଭଳିଆ ଲାଗେ ଯେ ପଛକୁ କିଏ ଜଣେ ଟାଣିକି ଧରିଛି, ଏମିତି ଅନୁଭବ ହୁଏ। ରୋଷଘର ଭିତରେ ମାନେ ଏତେ ଗୋଡ଼ ସ୍ଲିପ୍ କରିବ ଯେ ପଛୁ ଜଣେ କିଏ ଅଟକେଇ ଦେଲା କି, ଏମିତି ଅନୁଭବ ହୁଏ। ପ୍ରଭୁଙ୍କ ଅପାର ମହିମା, କହିଲା କି ଲୁହ ପଳେଇ ଆସୁଛି।
ତାହେଲେ ଆପଣଙ୍କୁ ଲାଗେ ଯେ ଯେତିକିବେଳେ କ'ଣ ଗୋଟେ ଇଏ ହବାର ଥିବ, ସେଇ ସମୟରେ ଆପଣଙ୍କୁ ପୂର୍ବରୁ ଗୋଟେ ଆଭାସ ହୁଏ ଯେ ନା ମହାପ୍ରଭୁ ମୋତେ ଅଟକଉଛନ୍ତି, ନୁହଁ?
ଆଜ୍ଞା ଆଜ୍ଞା।
ଆଉ କିଛି ମହାପ୍ରଭୁଙ୍କ ଉପରେ କିଛି ଅନୁଭୂତି ଅଛି?
ବହୁତ କିଛି ଅନୁଭୂତି ଅଛି।
ହଉ, ତାହେଲେ ସେ ତାରି ଭିତରୁ ଗୋଟିଏ ଅନୁଭୂତି ଆମକୁ ଆପଣ ଜଣେଇବେ, ଆମ ଦର୍ଶକମାନଙ୍କ ପାଇଁ ଗୋଟିଏ ଅନୁଭୂତି ଆପଣ ଜଣେଇବେ।
ମୁଁ ଆସୁନଥିଲି, ମହାପ୍ରଭୁଙ୍କ ଉପରେ ରାଗିକି ଆସୁନଥିଲି। ଜଣେ ସାଧୁ, ମୁଁ ବି ତାଙ୍କୁ ଜାଣିନି ସେ ସାଧୁ ମୋତେ ଆସି ହଠାତ୍ କହିଲେ ତମେ ପୁରୀ ଯିବ? ମୁଁ କହିଲି ପୁରୀ ଯାଇ କ'ଣ କରିବି? କହିଲେ ଗୋଟେ ମଠ ଅଛି, ସେଠି ଯାଇକି ପୂଜା କରିବ, ଦିଅଙ୍କ ସେବା କରିବ। ମୁଁ କହିଲି ଠିକ୍ ଅଛି ଚାଲ। ମୁଁ ଆସିକି ସେଇ ଦିନଠୁ ଆସିକି ପ୍ରଭୁଙ୍କ ପାଖରେ ରହିଯାଇଛି, ପ୍ରଭୁଙ୍କ ସେବା କରୁଛି, ଦିଅଁ ସେବା କରୁଛି। ପ୍ରଭୁଙ୍କ ଆଉ ଘରକୁ ଯିବା ପାଇଁ ଇଚ୍ଛା ହେଉନି। ଏମିତି ପ୍ରଭୁଙ୍କ ଲୀଳା କ'ଣ କହିବି ପ୍ରଭୁଙ୍କୁ, ଆଉ ଅଶେଷ ମହିମା ପ୍ରଭୁଙ୍କର।
ତାହେଲେ ସେଇ ଦିନଠୁ ଆପଣ ଯେଉଁ ଆସିଛନ୍ତି, ଆପଣଙ୍କୁ ଆଉ ଘରକୁ ବି ଯିବାକୁ ଇଚ୍ଛା ହଉନି, ତାକୁ ଦେଖିକି ଆପଣ ସବୁ ଭୁଲି ଯାଇଛନ୍ତି ନା କ'ଣ?
ଆଜ୍ଞା।
ଆଚ୍ଛା, ତାହେଲେ ଆଜ୍ଞା ଦେଖନ୍ତୁ, ସେ କ'ଣ କହିଲେ ଯେ ନା ଜଣେ ସାଧୁ ମୋତେ ପଠେଇଲେ। ଏଇଥିପାଇଁକା କୁହନ୍ତି ସନ୍ଥଙ୍କ ସଙ୍ଗ, ସାଧୁଙ୍କ ସଙ୍ଗ କରିବା ଦରକାର। ବିନୁ ସତସଙ୍ଗ ବିବେକ ନ ହୋଇ, ନାଥ କୃପା ବିନୁ ସୁଲଭ ନ କୋଇ। ଯେଉଁ ପର୍ଯ୍ୟନ୍ତ ତାଙ୍କର କୃପା ନ ହେଇଛି, କେହି ମଧ୍ୟ ଜୀବନରେ ଆଗକୁ ବଢ଼ି ପାରନ୍ତିନି, ଏଇ ଭବ ସଂସାରରୁ ପାର ହେଇପାରନ୍ତିନି। ସନ୍ଥ ଜଣେ ତାଙ୍କୁ ପଠେଇଛନ୍ତି। କୁହନ୍ତି ଅବମୟୀ ଭାବ ରସ ହନୁମନ୍ତା, ବିନୁ ହରି କୃପା ମିଲହି ନାହିଁ ସନ୍ଥା। ମହାପ୍ରଭୁ ଚାହୁଁଥିଲେ ସେ ତାଙ୍କ ଧାମକୁ ଆସନ୍ତୁ, ତାଙ୍କରି ସେବା କରନ୍ତୁ, ଏଇ ଧାମର ବାସୀ ହେଇ ଧାମରେ ସେ ବାସ କରନ୍ତୁ, ମହାପ୍ରଭୁଙ୍କ କୃପାକୁ ଅନୁଭବ କରନ୍ତୁ। ତ ସିଏ କ'ଣ କଲେ? ମହାପ୍ରଭୁଙ୍କ କୃପାରୁ ହିଁ ସେ ସନ୍ଥ ତାଙ୍କୁ ପ୍ରାପ୍ତ ହେଲେ, ଆଉ ସେ ସନ୍ଥ ଜଣଙ୍କ ତାଙ୍କୁ ପୁରୀ ପଠେଇ ଦେଇଛନ୍ତି, ନୁହଁ ଆଜ୍ଞା? ତାହେଲେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କଠୁ ଆମେ ତାଙ୍କ ଅନୁଭୂତି ଶ୍ରବଣ କରିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ହେଉଛି ଦିବ୍ୟଜ୍ୟୋତି ସାହୁ, ମୁଁ କାମାକ୍ଷାନଗରରୁ ଆସିଛି।
ଆପଣଙ୍କ ନାଁ ଦିବ୍ୟଜ୍ୟୋତି ସାହୁ, ଆପଣ କାମାକ୍ଷାନଗରରୁ ଆସିଛନ୍ତି। ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧାଟା କେମିତି, ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି, ଆପଣ କେତେ କେତେ ଥର ପୁରୀ ଆସି ସାରିଲେଣି, ସେଇ କଥା ଆପଣ ଜଣାଇବେ।
ପୁରୀ ତ ମୁଁ ବର୍ଷକୁ ଥରେରୁ ଦୁଇଥର ଆସେ। ଆଉ ଯେତେବେଳେ ମନରେ ବହୁତ ଖୁସି ଥାଏ ଭଗବାନଙ୍କ ପାଖକୁ ଆସେ, ନହେଲେ ଯେତେବେଳେ ବହୁତ ଦୁଃଖ ହେଇଥାଏ ସେତେବେଳେ ଭଗବାନଙ୍କୁ ଡାକିବା ପାଇଁ ପଳେଇ ଆସେ। କିନ୍ତୁ ଭଗବାନଙ୍କ ଆଗରେ କିଛି କହିବା ଆଗରୁ ଆଖିରୁ ଦୁଇ ଠୋପା ଲୁହ ଝରିଯାଏ। ଭଗବାନଙ୍କୁ କିଛି କହିପାରେନି। ସେ ହେଉଛନ୍ତି ଭାବର ଠାକୁର, ତାଙ୍କୁ କିଛି କହିବା ଦରକାର ନାହିଁ। ସେ ମନ କଥା ବୁଝିକି ସବୁ ମୋତେ ଦେଇ ଦେଇଛନ୍ତି। ଗୋଟେ ଭଲ ପରିବାର ଦେଇଛନ୍ତି, ବାବା ମାମାଙ୍କୁ ମୋ ପାଖରେ ରଖିଛନ୍ତି, ଛୋଟ ଗୋଟେ ଲକ୍ଷ୍ମୀ ପ୍ରତିମା ଭଳି ଝିଅ ଦେଇଛନ୍ତି, ଭଉଣୀ ଭଳିଆ ନଣନ୍ଦ ଦେଇଛନ୍ତି, ଗୋଟେ ଭଲ ପରିବାର ମୋତେ ଦେଇଛନ୍ତି। ଆଉ ଜଗନ୍ନାଥଙ୍କ ଠାରୁ ଆଉ କିଛି ବି ଦରକାର ନାହିଁ।
ତାହେଲେ ଆପଣ ମହାପ୍ରଭୁଙ୍କ ଉପରେ ଅନୁଭୂତି କ'ଣ ଅଛି, ଆପଣଙ୍କର ଅନୁଭୂତି କିଛି ଅଛି?
ଅନୁଭୂତି ତ ବହୁତ ଅଛି।
ତାହେଲେ ସେ ବହୁତ ଅନୁଭୂତି ଭିତରୁ ଗୋଟିଏ ଅନୁଭୂତି ଆମ ଭକ୍ତଙ୍କ ପାଇଁକା ଆପଣ ଜଣାଇବେ।
ଅନୁଭୂତି ତ ବହୁତ, ଭଗବାନଙ୍କ ପାଖରେ ବହୁତ ଅନୁଭୂତି। ଅନୁଭୂତି ଯେତେ କହିଲେ ବି ସେତେ ସରିବନି। କିନ୍ତୁ 2023 ମସିହା କଥା କହୁଛି। ସେଦିନ ଥିଲା ମାର୍ଚ୍ଚ 7 ତାରିଖ, ଦୋଳ ପୂର୍ଣ୍ଣିମା ଦିନ ଥିଲା, ହୋଲି ଉତ୍ସବ ଚାଲିଥିଲା। ଆଉ ଅଚାନକ ଆମ ମାଆଙ୍କ ଦେହ ଖରାପ ହେଇଗଲା। ସେତେବେଳେ ଆମେ ବହୁତ ଘର ଲୋକ ବହୁତ ବ୍ୟସ୍ତ ହେଇଯାଇଥିଲୁ କି ସାଙ୍ଗେ ସାଙ୍ଗେ ମାଆଙ୍କର କ'ଣ ହେଲା। ହଠାତ୍ ତାଙ୍କୁ ଆମେ କାମାକ୍ଷାନଗର ହସ୍ପିଟାଲକୁ ନେଇଯାଇଥିଲୁ। ତାପରେ କାମାକ୍ଷାନଗର ହସ୍ପିଟାଲରୁ ତାଙ୍କୁ ରେଫର କରିଦେଇଥିଲେ ଢେଙ୍କାନାଳ। ଢେଙ୍କାନାଳରୁ କଟକ ଧରିକି ରାତାରାତି ପଳେଇ ଆସିଥିଲୁ। ସେଇଟା ଜୀବନରେ ବହୁତ ବଡ଼ ଗୋଟେ ଦୁଃଖର ଛାୟା ଆମ ପରିବାରକୁ ଖେଳି ଯାଇଥିଲା। ତାପରେ ଭଗବାନ 10-15 ଦିନ ମା ହସ୍ପିଟାଲରେ ରହିଲା ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ମୁଁ ତାଙ୍କୁ ସବୁବେଳେ ଜୀବନ ସାରା ନିରୋଗୀ ଦେଖିବାକୁ ଚାହୁଁଛି। ମୋ ପରିବାରକୁ ସବୁବେଳେ ଭଗବାନ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ କିଛି କହିବିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ତାହେଲେ ଆପଣଙ୍କ ଉପରେ ମହାପ୍ରଭୁ କୃପା କରିଛନ୍ତି। ଯେତିକିବେଳେ ସେ ହସ୍ପିଟାଲରେ ଆଡମିଟ୍ ଥିଲେ, ସେଇ ସମୟରେ ଆପଣ ମହାପ୍ରଭୁଙ୍କୁ ଚିନ୍ତା କରିଥିଲେ, ଡାକିଥିଲେ?
ବହୁତ ଡାକିଥିଲି, ମହାପ୍ରଭୁଙ୍କୁ ଡାକିଥିଲି, ସମସ୍ତଙ୍କୁ, ସବୁ ଦେବାଦେବୀଙ୍କୁ ଡାକିଥିଲି। ବହୁତ ମାନସିକ କରିଥିଲି କି ନାଇଁ, ଆମ ମାଆଙ୍କୁ ଭଲ କରିଦିଅନ୍ତୁ, କାହିଁକି ନା ମା ବାପାଙ୍କ ଭଳିଆ ଅମୂଲ୍ୟ ରତ୍ନକୁ ଆମେ କେବେ ପାଇପାରିବା ନାହିଁ। ସେ ଯେତେବେଳେ ଆମ ପାଖରେ ଥାଆନ୍ତି, ଆମେ ତାଙ୍କର ମୂଲ୍ୟ ବୁଝନ୍ତିନି, କିନ୍ତୁ ଦୂରେଇ ଗଲା ପରେ ମା ବାପାଙ୍କ ସ୍ନେହ ଦୁନିଆରେ କେହି ବି ଦେଇପାରିବେନି।
ନିଶ୍ଚିତ ଭଉଣୀ ଗୋଟେ ବହୁତ ବଢ଼ିଆ କଥା କହିଲେ। ମା ବାପା ହେଉଛନ୍ତି, ମାତା ପିତା ହେଉଛନ୍ତି ଗୋଟେ ଅମୂଲ୍ୟ ସମ୍ପଦ। ପ୍ରକୃତରେ ବନ୍ଧୁ, ପିତାମାତା ହେଉଛନ୍ତି ଆମର ଗୋଟିଏ ଅମୂଲ୍ୟ ସମ୍ପଦ। କୁପୁତ୍ରୋର୍ଜାୟେ ତତ୍ କ୍ୱଚିଦପି କୁମାତା ନ ଭବତି। ଦିବ୍ୟୋପରାଧ କ୍ଷମାପନା ସ୍ତୋତ୍ରରେ ଲେଖା ହୋଇଛି, କୁପୁତ୍ରୋ ଜାୟେ ତତ୍, ଗୋଟିଏ ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ଗୋଟିଏ ମାତା କଦାପି କୁମାତା ହୋଇପାରେ ନାହିଁ। ତ ଭଉଣୀ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ଆମର ସକାଳେ 6ଟାରୁ ଜୟ ଜଗନ୍ନାଥ ଟିଭି ଚାଲିଯାଏ। ସକାଳୁ ଉଠୁ ଉଠୁ ମା ଜୟ ଜଗନ୍ନାଥ, ଆମେ ଡୋର୍ ନ ଖୋଲା ହଉଣୁ ମା ଆସିକି ଟିଭି ଲଗେଇ ଦିଅନ୍ତି। ଆଉ ଆମର ଦିନ ସାରା ହିଁ ଠାକୁରଙ୍କର ନୀତିକାନ୍ତି ସବୁ ଚାଲିଥାଏ। ଆମର ସପରିବାର ଭଗବାନଙ୍କୁ ସବୁବେଳେ ସକାଳ ପାଇଲେ ଦର୍ଶନ କରିକି ସବୁ କାମ ଆରମ୍ଭ କରୁ। ଆଉ ସବୁବେଳେ ଆମ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି।
ଆଚ୍ଛା, ତାହେଲେ ଏଇ ଜୟ ଜଗନ୍ନାଥ ଟିଭି ବିଷୟରେ ଆପଣ ଭକ୍ତଙ୍କୁ କ'ଣ କହିବାକୁ ଚାହିଁବେ?
ଭଗବାନ ବିଶ୍ୱାସରେ ହେଉଛନ୍ତି ଭଗବାନ, ତ ଭଗବାନଙ୍କୁ ଡାକିବାର କିଛି ନାହିଁ। ଯଦି ବି ଭଗବାନଙ୍କ ଉପରେ ବିଶ୍ୱାସ ଅଛି ନା, ତ ଆପଣ ଯୋଉଠି ବି ଥାଇକି ଆପଣ ଭଗବାନଙ୍କୁ ପାଇପାରିବେ। ସେମିତି କି ନାହିଁ କି ଖାଲି ପ୍ରଭୁଙ୍କ ପାଖକୁ ଆସିକି ଆପଣ ଦୁଃଖ ଜଣେଇ ପାରିବେ, ଘରେ ରହିକି ବି ଆପଣ ସବୁ କଥା, ଆପଣ ସବୁ ଇଚ୍ଛା ଆପଣଙ୍କର ପୂରଣ ହେଇପାରିବ, ଯଦି ଆପଣଙ୍କର ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ଭରସା ଅଛି।
ଭଉଣୀଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ଚାଲନ୍ତୁ, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ।
ସେ ଗୋଟେ ଗୀତ ଗାଇବ। ମୋର ଗୋଟେ ଛୋଟ ଗୋଟେ ଛୋଟ ଝିଅ ମୋର, ସେ ଗୋଟେ ଗୀତ ଗାଇବ ପ୍ରଭୁଙ୍କ ପାଇଁ।
ଆଜ୍ଞା ମା, କ'ଣ କହିଲେ? ଆଚ୍ଛା, ଗୀତ ଗାଇବେ? ଗୀତ ଗାଆନ୍ତି?
ଆଜ୍ଞା, ମୁଁ ତାକୁ ଓଡ଼ିଶୀ ଶିଖଉଛି। ଆଉ ମୋର ବହୁତ ବଡ଼ ଗୋଟେ ସ୍ୱପ୍ନ ଅଛି, ମୁଁ ପୁରୀ ରଥଯାତ୍ରାରେ ଆଣିକି ତାକୁ ଦିନେ ନା ଦିନେ ନିହାତି ପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରିବି। ସେଇଟା ମୋର ସବୁଠୁ ବଡ଼ ଗୋଟେ ମାନସିକ ଅଛି ପ୍ରଭୁଙ୍କ ଆଗରେ। ଆଉ ନିହାତି ମୁଁ ତାକୁ ଥରଟେ ଆଣିକି ନିହାତି ରଥ ଆଗରେ ନଚେଇବି।
ଆଚ୍ଛା, ଇଏ ଝିଅ, ତମ ନାଁ କ'ଣ?
ତେଜସ୍ୱିନୀ ଜେନା।
ଆଁ, ଶୁଣି ପାରିଲିନି।
ଜେନା।
ତେଜସ୍ୱିନୀ ଜେନା। ଆଚ୍ଛା, ତାହେଲେ ଆପଣ ଗୀତ ଗାଆନ୍ତି? ଗୀତ ଗାଅ? ତମେ ଓଡ଼ିଶୀ ଶିଖୁଛ? କେବେ ମହାପ୍ରଭୁଙ୍କୁ ଅନୁଭବ କରିଛ? ଜଗନ୍ନାଥଙ୍କୁ ଆପଣ ଜଗନ୍ନାଥ ମାନେ ତମକୁ ଜଗନ୍ନାଥ କେମିତି ଲାଗନ୍ତି?
ଭଲ ଲାଗେ।
ଭଲ ଲାଗନ୍ତି? ତମେ ଗୀତ ଗାଅ? ଗୋଟେ ଗୀତ ଗାଇବ ମହାପ୍ରଭୁଙ୍କ ପାଇଁ? ଗାଇଲ।
ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର। ମନ ମୋ ବଳିଛି, ଇଚ୍ଛା ମୁଁ କରିଛି, ମନ ମୋ ବଳିଛି, ଇଚ୍ଛା ମୁଁ କରିଛି, ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କହୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କହୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର।
ବାহ, ବହୁତ ସୁନ୍ଦର ଭଜନଟିଏ ଗାଇଲେ। ତ ବନ୍ଧୁ, ଭଉଣୀଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା। ଜୟ ଜଗନ୍ନାଥ ଟିଭି ତରଫରୁ ଭଉଣୀଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମହାପ୍ରଭୁଙ୍କ ପ୍ରତି ତାଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତି ଜଣାଇବେ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁ କ'ଣ କହିବେ?
ମୁଁ ଆସିଛି ଭୁବନେଶ୍ୱରରୁ। ମୋର ନାଁ ହେଉଛି ଗଦାଧର ପାଣିଗ୍ରାହୀ।
ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଆପଣଙ୍କର ନାଁ ଗଦାଧର ପାଣିଗ୍ରାହୀ, ନୁହଁ? ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଅନୁଭବ କ'ଣ? ମହାପ୍ରଭୁଙ୍କର ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି, ଆପଣ ଜଣାଇବେ।
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ବହୁତ କିଛି ଅନୁଭୂତି ଅଛି। ଯେହେତୁ 1971 ଠାରୁ ମୋର ଅନୁଭୂତି ଏ ପ୍ରକାର ଅଛି, ମାନେ ପ୍ରଭୁ ମୋତେ ହିଁ ସବୁ ଦିଗରେ ବହୁତ ଉନ୍ନତିରେ କରିଛନ୍ତି। ଯେତେବେଳେ କି 2008 ମସିହାରେ ମୋର କିଛି ନ ହେଇକି ମୋତେ ଯେଉଁ ଗୋଟେ ଅପରେସନ୍ କରିଦେଲେ ବ୍ରହ୍ମପୁରରେ, ମୁଁ ଏମିତି ଅବସ୍ଥା 3 ମାସ ରହିଲା ପରେ ପୁଣି ଚାଲିବା ପାଇଁ ବା ବେଡ଼ରେ ଉଠିବା ପାଇଁ ବି ଅକ୍ଷମ। ତାପରେ ମୁଁ ଆସିଲି ବ୍ରହ୍ମପୁର, ଭୁବନେଶ୍ୱର ସ୍ପର୍ଶ ମେଡ଼ିକାଲରେ ମୋର ମାନେ ଅପରେସନ୍ ଯେଉଁ ହେଇଥିଲା, ତାକୁ ପୁରା ଷ୍ଟିଚ୍ ଖୋଲିକିରି ପୁଣି ଆଉଥରେ ରି ଅପରେସନ୍ ହେଲା। ପୁଣି ସେଇଠି 3 ମାସ ରହିଲି। ତାପରେ ମୁଁ ଚାଲିବା ପାଇଁ, ମୋତେ ରାସ୍ତାରେ ଚାଲିବା ପାଇଁ ମୋତେ 6 ମାସ ଲାଗିଥିଲା। ତା ପୂର୍ବରୁ ମୁଁ ବେଡ଼ ସବୁବେଳେ ପ୍ରଭୁଙ୍କୁ ଖାଲି ମୁଁ ଧ୍ୟାନ କରେ, ପ୍ରଭୁ ମୋତେ ଉଦ୍ଧାର କର, ମୋତେ ରାସ୍ତାରେ ଚଲେଇବା ପାଇଁ ମୋତେ ମାନେ ମନୁଷ୍ୟ କର। ଯେହେତୁ ମୋ ପିଲାମାନେ ଛୋଟ ଛୋଟ ଥିଲେ। ତାପରେ ମୋତେ ପ୍ରଭୁ ଏଇଭଳି ମୋତେ ମୋର ଦି ବାହୁକୁ ଧରି ମୋର ପଛେ ପଛେ ରହି ମୋର ପିଲାମାନେ ମନୁଷ୍ୟ କଲେ। ଭଗବାନ ପିଲାମାନେ ଏମିତି ମନୁଷ୍ୟ କଲେ, ବର୍ତ୍ତମାନ ସୁଦୂର ଦେଶ ଆମେରିକାରେ ଅଛନ୍ତି ଦି ପୁଅ। ମୋର ବି ମଧ୍ୟ ଚାକିରି, ମୁଁ ଆୟୁର୍ବେଦିକ ଆସିଷ୍ଟାଣ୍ଟ ଥିଲି। ତାପରେ ଚାକିରି ସରିଲା 2016 ମସିହାରେ। ସରିଲା ପରେ ମୁଁ ବି ମଧ୍ୟ ଆଜ୍ଞା ପ୍ରତି 6 ମାସ ଆମେରିକା, ପ୍ରତି 6 ମାସ ଆମର ପୁରୀ ଜଗନ୍ନାଥଙ୍କ ଧାମ। ଠାକୁର ମୋତେ ଏଇଠି ଗୋଟେ ଘର ବି ଦେଇଛନ୍ତି।
ଆଚ୍ଛା, ତାହେଲେ ଆପଣ ଆମେରିକା ବି ଯାଆନ୍ତି?
ଆମେରିକା ପ୍ରତି 6 ମାସ
ଗୋଟିଏ କଥା ହୃଦୟରୁ କହିବି, ଆପଣଙ୍କୁ ଆମେରିକା ଭଲ ଲାଗେ ନା ଏ ଜଗନ୍ନାଥ ପୁରୀ ଭଲ ଲାଗେ?
ସାରେ, ଆମେ ଆମେରିକା ଘରୁ ବାହାରିଲା ଠାରୁ ଆସିକିରି ଆମେ ଦର୍ଶନ କରିଯିବୁ ଠାକୁରଙ୍କୁ ପ୍ରଥମେ। ଆମର ଯେହେତୁ ଏଇଠି ଠାକୁର ମୋତେ ଏଇଠି ଘରେ ଆପାର୍ଟମେଣ୍ଟ ଖଣ୍ଡେ ଦେଇଛନ୍ତି, ଏଇଠି ଦର୍ଶନ କରିକି ତାପରେ ଯିବୁ ମାନେ ଆମେରିକା, ସୁଦୂର ଆମେରିକା। ପୁଣି ରାସ୍ତାଠୁ ଗଲା ଯିବା ଘରୁ ବାହାରିବା ଦିନ ଠାରୁ ଆଉ ଥରେ ଆମେରିକାରୁ 6 ମାସ ପରେ ଫେରିଲା ପର୍ଯ୍ୟନ୍ତ ପ୍ରଭୁଙ୍କର ଶରଣାଗତ ହେଇକିରି ଆମେ ସବୁବେଳେ ରହୁ। ଯେହେତୁ ପ୍ରଭୁ ମୋ ପରିବାରକୁ ମଙ୍ଗଳ କର, ଆଉ ମୁଁ ଯିବା ଆସିବା କେମିତି ଭଲରେ କରିବି, ଆପଣଙ୍କର ଦର୍ଶନ ମୁଁ ଯେତେ ଶୀଘ୍ର ଯିବି ସେତେ ଶୀଘ୍ର ଯାଇ ଆପଣଙ୍କ ଦର୍ଶନ କରିବି। ଯେହେତୁ ପ୍ରଭୁ ମୋତେ ଏଇଠି ଜାଗା ଖଣ୍ଡେ ଦେଇଛନ୍ତି, ମୁଁ ଆସି ପ୍ରଭୁଙ୍କ ପାଖରେ ସବୁବେଳେ ଶରଣାଗତ। ଆଉ ପିଲାମାନେ ବି ମଧ୍ୟ ବହୁତ ଭଲରେ ଅଛନ୍ତି। ଆଉ ମୋର ପୂର୍ବ କଥା ଭାବି ଭାବି ମୁଁ ସବୁବେଳେ ପ୍ରଭୁଙ୍କ ପାଖରେ ମାନେ ଚିନ୍ତା କରେ, ପ୍ରଭୁ ମୋର ସକଳ କୁଟୁମ୍ବ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସାର୍ ମୁଁ ସବୁବେଳେ ଦେଖେ। ଯେହେତୁ ମୋର ଗାଁରେ ଟିଭି ରଖିଛି, ଏଇଠି ଭୁବନେଶ୍ୱରରେ ରଖିଛି, ଏଇଠି ବି ମଧ୍ୟ ଟିଭି ରଖିଛି, ସବୁବେଳେ ଜଗନ୍ନାଥ ଟିଭି ଦେଖେ। ସକାଳ 6ଟା ଠାରୁ ଦେଖେ ଯେ ପୁଣି ଆଉ ଥରେ ସନ୍ଧ୍ୟାବେଳକୁ ଦେଖେ। ଆଉ ଏ ସୁଯୋଗ ପାଇବାରୁ ମୁଁ ବହୁତ ନିଜକୁ ଧନ୍ୟବାଦ ମନେ କରେ। ଆଉ ପ୍ରଭୁଙ୍କର କୃପାରୁ ଆଜି ମୋର ପରିବାର ସପରିବାର ସମସ୍ତେ ଭଲରେ ଅଛନ୍ତି ସାର୍।
ଆଜ୍ଞା, ଆଜ୍ଞାଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା। ଆଉ ତାପରେ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି, ସେ ତାଙ୍କ ଅନୁଭୂତି ଆମମାନଙ୍କ ଭିତରେ ବ୍ୟକ୍ତ କରିବେ। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ କହିବେ?
ମୁଁ ହେଉଛି ଏମ୍ ଜୟଶ୍ରୀ ପାତ୍ର। ମୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି।
ଆପଣଙ୍କ ନାଁ ଏମ୍ ଜୟଶ୍ରୀ ପାତ୍ର, ଆପଣ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି?
ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି। 2025 ନଭେମ୍ବର 20 ତାରିଖର ଦିନ ମୁଁ ଆସିଥିଲି। ଗରୁଡ଼ ରାଜଙ୍କ ପାଖରୁ ମୁଁ ପ୍ରଭୁଙ୍କୁ ଅନଉଛି, ମୋତେ ଦେଖାଯାଉନାହାନ୍ତି ମହାପ୍ରଭୁ। ପ୍ରଭୁ ମୋତେ ଦୁଶୁନ ଦୁଶୁନ ବୋଲି ମୁଁ କହିବାରୁ ହଠାତ୍ କିନା ଗୋଟେ ପୁଅଟେ ଆସିଲେ, ମୋତେ ଟେକିକି ଧରିଲେ। ମୁଁ ତିନି ପ୍ରଭୁଙ୍କୁ ଏତେ ଖୋଲିକି, ଏତେ ଖୋଲିକି ଦେଖିଲି, ମୋତେ ବହୁତ ବହୁତ ଖୁସି ଲାଗିଲା, ଏତେ ଜୋରରେ ଖୁସି ଲାଗିଲା। ଆଉ କହିଲେ ଆଉ କହିବାର ହିଁ ଭାଷା ହିଁ ପାଉନି। ଆଉ ପ୍ରଭୁଙ୍କର କୃପା କେତେ କୃପାଳୁ, କେତେ ଦୟାଳୁ କଲେ, ଆଉ କହିଲେ ନ ସରେ।
ତାହେଲେ ଯେତିକିବେଳେ ମହାପ୍ରଭୁ ଆପଣ ତିନି ଠାକୁରଙ୍କୁ ଦର୍ଶନ କରିଥିଲେ, ଯେତିକିବେଳେ ଆପଣ ତିନି ଠାକୁରଙ୍କୁ ଦର୍ଶନ କରିଥିଲେ, ସେତିକିବେଳେ ଆପଣଙ୍କର ଅନୁଭବ କ'ଣ ଥିଲା?
ଅନୁଭବ ଥିଲା, ପ୍ରଭୁ ମୋତେ ଦୟା କଲେ, ଦର୍ଶନ ଦେଲେ, ସେଇଟା ବି ବଡ଼ ବଡ଼ ଅନୁଭୂତି। ମୁଁ ଆସିକି ପୁରା ଦେଖିପାରିଲି, ଆଉ ସେଇଟା ହେଉଛି ମୋର ବଡ଼ ଖୁସି।
ଆଉ ମହାପ୍ରଭୁଙ୍କୁ କିଛି ଜଣେଇଥିଲେ, ଦୁଃଖ କଷ୍ଟ କିଛି ଜଣେଇଥିଲେ?
ହଁ, ଜଣେଇଥିଲି। ପ୍ରଭୁ, ମୋର ଝିଅ ଚାକିରି କରିବ, ମୋ ପୁଅ ଚାକିରି କରିବ। ଏତେ ବଡ଼ ଭଗବାନଙ୍କୁ ଜଣେଇଥିଲି।
ତାହେଲେ ମହାପ୍ରଭୁଙ୍କ ପାଖରେ ଆପଣ କିଛି ଇଚ୍ଛା ମଧ୍ୟ ପ୍ରକାଶ କରିଛନ୍ତି, ମହାପ୍ରଭୁଙ୍କୁ ମାଗିଛନ୍ତି କିଛି ନୁହଁ, ମହାପ୍ରଭୁ ନିଶ୍ଚିତ ପୁରା କରିବେ। ଆପଣ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ଟିଭି ଅନ୍ କଲା ମାତ୍ରକେ ମୁଁ ସକାଳ ପୂଜା କଲା ସମୟରେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ସବୁ ପୂଜା ଘରେ ପୂଜା ପାଠ କରେ।
ଯେତିକିବେଳେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି, ଆପଣଙ୍କୁ କେମିତି ଲାଗେ? ଘରେ ଅଛି ଭଳିଆ ଲାଗେ ନା ଆସିକି ସିଂହଦ୍ୱାରରେ ଠିଆ ହେଇଛି ଭଳିଆ ଲାଗେ?
କ'ଣ ଦୁଃଖ ଆସିଲା ବୋଲେ ମୁଁ ଟିଭିଟା ଅନ୍ କଲା ମାତ୍ରକେ ଜଗନ୍ନାଥଙ୍କୁ ଜଣେଇଦେ, ହେ ପତିତ ପାବନ, ମୋର ଏଇଟା ଦୁଃଖ ଅଛି, ମୋର ଏଇଟା ମୁଁ ଜଣେଇଦେଲେ ମୋର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯାଏ।
ଆଚ୍ଛା, ତାହେଲେ ଆପଣ ଟିଭିରେ ଜଣେଇକି ମଧ୍ୟ ଅନୁଭବ କରିପାରୁଛନ୍ତି ମହାପ୍ରଭୁଙ୍କୁ ନିଜ ପାଖରେ ନା କ'ଣ?
କ'ଣ କର?
ଆପଣ ଟିଭିରେ ମହାପ୍ରଭୁଙ୍କୁ ସବୁ ଜଣେଇକି ମହାପ୍ରଭୁଙ୍କୁ ସବୁବେଳେ ଆପଣଙ୍କ ପାଖରେ ଅନୁଭବ କରିପାରୁଛନ୍ତି ନୁହଁ?
ହଁ, ମହାପ୍ରଭୁଙ୍କୁ ପତିତ ପାବନ ଟିଭି ଅନ୍ କଲା ମାତ୍ରକେ ପତିତ ପାବନ ଦେଖିକି ମୋର ଦୁଃଖ କ'ଣ ହେଲା, କ'ଣ ହେଲା ପ୍ରଭୁ, ଏଇଟା ଏଇଟା ହେଲା, ତାହା କହିଲେ ମୋର ସେଇଟା ଲାଘବ ହେଇଯାଉଛି। ଏବେ ବି ଆଜି ବି ବଡ଼ ବହୁତ କଷ୍ଟରେ ଦୁଃଖରେ ମୋ ପୁଅ ଷ୍ଟଡି ଟୁର୍ରେ ଯାଇଥିଲା। ଷ୍ଟଡି ଟୁର୍ରୁ ଫେରିଲା ପରେ ତାର ଦେହ ଖରାପ ହେଇଥିଲା। ତାପରେ ତାର ଏକ୍ଜାମ୍ ଗେଟ୍ ଗଲା, କାଲି ଏକ୍ଜାମ୍ ଗେଟ୍ ଏକ୍ଜାମ୍ ଦେଇକି ଆସିଲା। ଆସିଲା ପରେ ତାର ଦେହ ଖରାପ ହେଇଥିଲା। ପ୍ରଭୁ ମୁଁ କେମିତି ତମ ପାଖକୁ ଯିବି, ପ୍ରଭୁ ମୁଁ ତମ ପାଖକୁ କେମିତି ଯିବି ବୋଲି ଏମିତି ଜଣେ ଜଣେ ଆସୁଛି। ପ୍ରଭୁ ଆଣିଦେଲେ ଏତେ ଇଏରେ ଭଲରେ ପୁଅ ଆସିଲା ପରେ, ଜଗନ୍ନାଥ ପାଖକୁ ଆସିଲା ପରେ ପୁଅର ଦେହ ବି ଭଲ ହେଇଯାଇଛି। ଆଉ ସେଇଟା ବି ବହୁତ ଖୁସି ଲାଗିଲା। ମୋର ଝିଅର ବି ଆଜି CTET exam ଥିଲା, ଭୁବନେଶ୍ୱର ଆସିଥିଲୁ, ମହାପ୍ରଭୁ ଆମକୁ ଡାକିକି ଆଣିଛନ୍ତି। ମୁଁ ଆଗରୁ ଭାବିଥିଲି ପ୍ରଭୁ ପରୀକ୍ଷା ଝିଅ ଦେଲା ବେଳକୁ ମୋତେ ହେଲେ ନେଇଯାଅ ପ୍ରଭୁ, ମୋତେ ଆଣିଦେଲେ ପ୍ରଭୁ।
ତାହେଲେ ଯାହା ହଉ, ଆପଣଙ୍କ ମନର କଥା ମହାପ୍ରଭୁ ଶୁଣିଛନ୍ତି। ମାଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ସେ ଆସିକି ତାଙ୍କ ଅନୁଭୂତି ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ।
ଆପଣଙ୍କ ନାଁ କ'ଣ ଆଉ ଆପଣ କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ରବୀନ୍ଦ୍ର କୁମାର ରାଉତ, ମୁଁ ଭଦ୍ରକ ଜିଲ୍ଲା ମଞ୍ଜୁରୋଡ଼ ସ୍ଥିତ ଦେବପଦା ଗ୍ରାମରେ ଅଛି।
ଆପଣଙ୍କ ନାଁ ରବୀନ୍ଦ୍ର କୁମାର ରାଉତ, ଆପଣ ଭଦ୍ରକରୁ ଆସିଛନ୍ତି ନାଇଁ? ମହାପ୍ରଭୁଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଅଛି ଆମକୁ ଜଣେଇବେ।
ମହାପ୍ରଭୁ ମୋତେ ଗୋଟେ ବଡ଼ ବଡ଼ ମୃତ୍ୟୁ ମୁଖରେ ବଞ୍ଚେଇ ଦେଇଛନ୍ତି। 1988 ମସିହାରେ ମୁଁ ନରେନ୍ଦ୍ର ପୋଖରୀରେ ଚାଲିଥାଏ, ନାବକୀଳା ଚାଲିଥାଏ। ସେତେବେଳେ ବାପା ଆସିଥିଲେ। ବାପାଙ୍କ ମୁଣ୍ଡରେ ଟିକେ ପାଣି ମାରିବା ପାଇଁ, ନରେନ୍ଦ୍ର ପାଣି ଟିକେ ଆଣିବା ପାଇଁ ଗଲାବେଳକୁ ଗୋଡ଼ ଖସିଗଲା, ପଡ଼ିଗଲେ, ପୁରା ବୁଡ଼ିଗଲେ। ସମସ୍ତେ ଅଛି ଜଣେ ବୁଡ଼ିଗଲେ ବୁଡ଼ିଗଲେ। ଆଉ ମୋତେ ଭଗବାନ ଏମିତି ଉଠେଇ ଦେଲେ, ଉଠେଇକି ଫେରେ ସେ ପାହାଚଟାକୁ ଧରେଇ ଦେଲେ। ପାହାଚ।
ଆପଣ ତାହେଲେ ସେଇ ସମୟରେ ପହଁରା ଜାଣୁନଥିଲେ?
ପହଁରା ଜାଣିନଥିଲି ନା।
ଆପଣଙ୍କର ଇଏ କ'ଣ ମନକୁ ମନ ଉପରକୁ ପଳେଇ ଆସିଲେ, ହାତ ମାରୁ ମାରୁ ହାତରେ ଲାଗିଲା ପାହାଚ ନା କ'ଣ?
ହଁ, ଜଗନ୍ନାଥ ଉଠେଇଦେଲେ ମୋତେ। ହାତ ମାରୁ ମାରୁ ହାତରେ ପାହାଚ ପଡ଼ିଗଲା, ଧରିছে। ତାପରେ ମୋତେ କିଏ ଆସିକି ଉଠେଇ ନେଇଗଲେ, ମୁଁ ଆଉ ଜାଣିନି।
ତାହେଲେ ତାପରେ ଆପଣଙ୍କୁ କିଏ ଉଠେଇଲେ, କ'ଣ ହେଲା, ଆପଣ ଆଉ ଜାଣିନାହାନ୍ତି। ଉଠେଇକି ଉପରକୁ ନେଇଗଲେ, ଜଣେ ଅଜଣା ବ୍ୟକ୍ତି ଆସିକି ଉଠେଇକି ଉପରକୁ ନେଇଗଲେ। ଆଚ୍ଛା ବନ୍ଧୁ, ମହାପ୍ରଭୁ ନିଜେ ନ ଆସିଲେ ମଧ୍ୟ ନିଜ ଭକ୍ତଙ୍କୁ ପ୍ରେରିତ କରିଥାନ୍ତି। ଯେତିକିବେଳେ ହନୁମାନ ଯାଇଛନ୍ତି କୋଉଠିକି? ଲଙ୍କାକୁ। ଲଙ୍କା ଭିତରେ ସେ କ'ଣ କିଛି ଜାଣିକି ଯାଇଥିଲେ ଯେ ନା ଏଇଠି ବି ଜଣେ ମହାପ୍ରଭୁଙ୍କର ଭକ୍ତ ମୋତେ ମିଳିବେ? ସେ ଯାଇକି ସେଇଠି ଦେଖିଛନ୍ତି ଗୋଟେ ସୁନ୍ଦର ଘର। ସେ ଘରଟି ସୁନ୍ଦର କାହିଁକି ନା ସେଇ ଘରର କାନ୍ଥରେ ରାମାୟୁଧାଙ୍କିତ ଗୃହ ଶୋଭା ବରନି ନ ଯାଇ, ନବତୁଲସୀ କା ବୃନ୍ଦତଃ ଦେଖି ହରସ କପିରାଜ। ରାମଙ୍କର ଆୟୁଧ ଧନୁ ଏବଂ ତୀର ଅଙ୍କିତ କରାହେଇଛି। ତ ମହାପ୍ରଭୁ ନିଜେ ପ୍ରତ୍ୟକ୍ଷ ଭାବରେ ଆମ ପାଖକୁ ନ ଆସିଲେ ମଧ୍ୟ ଆମେ ଯଦି ସଦ୍ମାର୍ଗରେ ଥିବା, ସତ୍ପଥରେ ଥିବା, ତାହେଲେ ସେ ସମୟ ସହିତ ତାଙ୍କ ଭକ୍ତଙ୍କ ସହିତ ଆମକୁ ଯୋଡ଼ି ଚାଲନ୍ତି। ଆମେ ତାଙ୍କ ଭକ୍ତଙ୍କ ମାଧ୍ୟମରେ ତାଙ୍କ ଭକ୍ତଙ୍କର ସଙ୍ଗ ପାଇକି, ସତସଙ୍ଗ କରିକି ଆମର ମଧ୍ୟ ଆମକୁ ବିବେକ ଲାଭ ହୋଇଥାଏ, ମହାପ୍ରଭୁଙ୍କ କୃପାକୁ ଆମେ ଅନୁଭବ କରିଥାଉ। ତ ଆଜ୍ଞାଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା। ଆପଣ ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖନ୍ତି?
ଆଜ୍ଞା, 5ଟା ବେଳକୁ ଆମର ଟିଭି ଖୋଲା ହୁଏ, ସକାଳ 5ଟା ବେଳକୁ, 5ଟା ସନ୍ଧ୍ୟା 6ଟା ବେଳେ ଖୋଲା ହୁଏ।
ତାହେଲେ ଆଜ୍ଞାଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା। ଆଉ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସେ ଆସିକି ତାଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତି ଆମ ଭକ୍ତମାନଙ୍କ ପାଇଁ ଆମମାନଙ୍କ ଭିତରେ ବ୍ୟକ୍ତ କରିବେ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ କହିବେ?
ମୋ ନାଁ ହେଉଛି ପ୍ରଦୀପ କୁମାର ପରିଡ଼ା, ଗାଁ ହେଉଛି ନଛିପଡ଼ା, ପାଟକୁରା ଥାନା, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ କଲିକତାରେ ରହେ।
ଆପଣଙ୍କ ଜିଲ୍ଲା କେନ୍ଦ୍ରାପଡ଼ା, ନାଁଟି କ'ଣ କହିଲେ?
ପ୍ରଦୀପ କୁମାର ପରିଡ଼ା।
ପ୍ରଦୀପ କୁମାର ପରିଡ଼ା। ତାହେଲେ ମହାପ୍ରଭୁଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଅଛି?
ମୁଁ 1993ରେ କଲିକତା ଯାଇଥିଲି। ମୁଁ ଅଟା ଚକିର ମିସ୍ତ୍ରୀ ଥିଲି। 1993ରୁ 2018 ଯାକେ ମିସ୍ତ୍ରୀର କାମ କରୁଥିଲି। 19ରେ ଗୋଟାଏ ଛୋଟ କାରଖାନା କରିଥିଲି 300 ସ୍କୋୟାର ଫୁଟର। ତାପରେ ଗୋଟାଏ ଘର ଭଡ଼ା ନେଇଥିଲି। ଯେଉଁଦିନ ମୁଁ ଘର ଭଡ଼ା ନେଇଥିଲି, ସେଦିନ ରଥ ପୂଜା ଯାତ୍ରା ଥିଲା। ସେଦିନ ଜଣେ ଲୋକ ଆମ ଘରକୁ ରଥ ଆଣିକି ଆସେ, କହେ ଜଗନ୍ନାଥଙ୍କ ରଥ ତୁମ ଘରକୁ ଆଣିବି। ମୁଁ କହିବି ମହାପ୍ରଭୁ ମୋ ଘରକୁ ଯଦି ବିଜେ କରିବା ପାଇଁ ଚାହୁଁଛନ୍ତି, ତାଠାରୁ ସୌଭାଗ୍ୟ ମୋର କିଛି ନଥିବ। ମହାପ୍ରଭୁ ତ ଆସିଲେ। ଦୁଃଖ ଏତିକି ଥିଲା, ମୋ ପକେଟରେ ମାତ୍ର 20 ଟଙ୍କା ଥିଲା। ମୁଁ ଫୁଲମାଳା କିଣି ବି ପାରୁନଥିଲି ନା ସନ୍ଦେଶ କିଣି ପାରୁନଥିଲି। 2006ରେ ମୋର ବାହାଘର ହେଇଥିଲା। ପାଖରେ ଜଣେ ଭଦ୍ରଲୋକ ବଙ୍ଗାଳୀ ରହୁଥିଲେ। ସେ ମୋତେ ଗୋଟେ ଡିବା ଦେଇଥିଲେ ଯେ ତମର ଯେତେବେଳେ ଅସମୟ ଆସିବ, ଆ ଦେହରେ ପଇସା ରଖିଥିବ, ସିଏ ଅସମୟରେ ଏଇ ପଇସା ଆପଣଙ୍କର କାମରେ ଲାଗିବ। ମୁଁ ସେତେବେଳେ ତାଠାରୁ ଦୁର୍ଭାଗ୍ୟ କିଛି ମନେ ନ କରି ମହାପ୍ରଭୁଙ୍କ ପାଇଁ ଫୁଲମାଳା ଆଉ ସନ୍ଦେଶ କିଣିବା ପାଇଁ ସେ ଡିବାଟାକୁ ଭାଙ୍ଗି ପଇସା ଆଣେ, ବାହାର କରି ସନ୍ଦେଶ ଫୁଲମାଳା ଆଣେ। ତା ପରଠାରୁ ମୋ ଜୀବନରେ କେବେ ବି ଦୁଃଖ ଦେଖା ଦେଇନି। ମହାପ୍ରଭୁଙ୍କ ଦୟାରୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସଦା ସର୍ବଦା ମୋ ଛୋଟ କାରଖାନାଟା ଏବେ ବହୁତ ବଡ଼ ହେଇଛି। ମୋ କାରଖାନାରେ ଏବେ 30-40 ଜଣ ଲୋକ କର୍ମରତ ଅଛନ୍ତି। ମୁଁ ସଦା ମୋତେ ସବୁ ଜିନିଷ ଜଗନ୍ନାଥ ଦେଇଛନ୍ତି, କିନ୍ତୁ ଭୂମି କଲିକତାରେ କାହିଁ ଦେଉନାହାନ୍ତି, ସେଥିପାଇଁ ମୁଁ ତାଙ୍କ ପାଖକୁ ଆସିଛି। ମୋତେ ଭୂମି ପ୍ରାପ୍ତ ହଉ ତାଙ୍କ ଦୟାରୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କୁ ଆପଣ କଲିକତାରେ ଭୂମି ଖଣ୍ଡିଏ ମାଗିଛନ୍ତି ନା?
ଯେଉଁଠି ବି ହଉ, କଲିକତାରେ ବି ହଉ ବା ମୁଁ ଓଡ଼ିଶାରେ ବି ହଉ, ମୋର କାରଖାନା ନିଜର ଏବେ ଭଡ଼ାରେ ଅଛି ଯେଉଁ କାରଖାନାଟା, ସେଟା ନିଜର ହଉ, ସେଥିପାଇଁ ଆସିଛି।
ଆଚ୍ଛା, ତାହେଲେ କାରଖାନା ଏନେ ଏବେ ଆପଣଙ୍କର ନିଜର ନୁହଁ?
ନା, ମୋର ନିଜର ହିଁ ଭଡ଼ାରେ ଅଛି ମାସକୁ।
ଆଚ୍ଛା, ହଁ, ଜାଗାଟା ଭଡ଼ାରେ ଅଛି। ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଏଠି ଭୁବନେଶ୍ୱର କଟକ ଆସିଲେ ଜୟ ଜଗନ୍ନାଥ ଟିଭି ଦେଖେ। କଲିକତାରେ ରହିଲେ କାମ ଭିତରେ ଦେଖି ହୁଏ ନା, ସମୟ ହୁଏ ନା।
ତାହେଲେ ଘରକୁ ଆସିଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଯେତେବେଳେ ଆସେ ଭୁବନେଶ୍ୱର ବା କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଆସିଲେ ଯେଉଁଠି ଟିଭି ଚାଲେ ସେଠି ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ତାହେଲେ ଜଗନ୍ନାଥ ଟିଭି ବାବଦରେ ଆପଣ ଯୁବପିଢ଼ିଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପୃଥିବୀର ଶ୍ରେଷ୍ଠ। ସିଏ ଯଦି କାହାକୁ କିଛି ଦେବା ପାଇଁ ଚାହେଁ, ଜୀବନରେ ଯଦି କେହି ମନ ଧ୍ୟାନ ସତ୍ ପଥରେ ଚାହେଁ, ତାହେଲେ ଜୀବନରେ ସେ କୌଣସି ଜିନିଷ ତା ପାଇଁ ଅଭାବ ରହିବନି। ମୁଁ କହୁନି ମୋ କତିରେ କିଛି ଅଭାବ ଅଛି। ହୁଏତ ମୋତେ 5 ବର୍ଷ ଭିତରେ ଯେତିକି ଦେଇଛି ତା ଦେହରେ ମୁଁ ବହୁତ ଖୁସି। କହିବିନି ଯେ ମୋତେ ଦେଇନାହାନ୍ତି। ଜଣେ 20 ଟଙ୍କାର ଲୋକ 40ଟା ଲୋକଙ୍କୁ କାମ ଦେଇଛି ଯେତେବେଳେ, ଆପଣ ଜଗନ୍ନାଥଙ୍କର ଦୟା କେତେ ଅଛି ସେଇଟା ଅନୁଭବ କରିପାରୁଥିବେ ମୋ ଠାରୁ ବେଶୀ। କିନ୍ତୁ ସମୟ ହିସାବରେ ନା, ଜମିର ଯେଉଁ ଦାମ ସେଇ ହିସାବରେ ହୟତ ମୋର କିଛି ଭଲ ରଖିଛନ୍ତି ଜଗନ୍ନାଥ, ସେଥିପାଇଁ ହୟତ ଜମି ମୋତେ ପ୍ରାପ୍ତ ହେଉନି। ମନରେ ମୋର ଦୁଃଖ ନାହିଁ, କିନ୍ତୁ ଆଉ ଥରେ ତାଙ୍କୁ ଚାହୁଁଛି ଯଦି ମୋତେ ଜମି ମିଳିଯାଏ ତାଙ୍କ ଆଶୀର୍ବାଦରୁ।
ହଉ, ତାହେଲେ ଭାଇ କହୁଥିଲେ ଯେ ମୋର କିଛି ଅଭାବ ନାହିଁ। ମହାପ୍ରଭୁ ପ୍ରକୃତରେ ସମୟର ସହିତ ସମସ୍ତଙ୍କୁ, ଆମମାନଙ୍କର ଚିନ୍ତା ଏଇଆ ଯେ ମହାପ୍ରଭୁଙ୍କର କୃପା କମିଗଲା, ମହାପ୍ରଭୁଙ୍କୁ ଆମେ ମାଗିବା, କିନ୍ତୁ ପ୍ରକୃତ ଜିନିଷଟି ହେଉଛି କ'ଣ ନା ମହାପ୍ରଭୁ ସମୟର ସହିତ ଉପଯୁକ୍ତ ସମୟ ଆସିଲେ ସମସ୍ତଙ୍କୁ ପ୍ରତ୍ୟେକ ଜିନିଷ ପ୍ରଦାନ କରିଥାନ୍ତି। ଆପଣଙ୍କର ମଧ୍ୟ ମନବାଞ୍ଛିତ, ଆପଣ ଯାହା ଚିନ୍ତା କରିଛନ୍ତି, ମହାପ୍ରଭୁଙ୍କୁ ଯାହା ମାଗିଛନ୍ତି, ମହାପ୍ରଭୁ ନିଶ୍ଚିତ ଦେବେ। ସେ ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ କଲାବାଲା, ତାଙ୍କ ପାଇଁକା କ'ଣ କେଉଁ ଜିନିଷ ଛୋଟିଆ ଜିନିଷ? ସେ ରଙ୍କକୁ ଉଠେଇକି ରାଜା କରିଦେବେ, ରାଜାକୁ ଆଣିକି ବଡ଼ଦାଣ୍ଡରେ ବସେଇ ଦେବେ। ତାଙ୍କର ଲୀଳା, ସେ ପାଇଁ ଲୀଳାମୟ ଠାକୁର। ତ ଆଜ୍ଞାଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା ଆଉ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତ ବନ୍ଧୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ରହିଛି ଅନୁଭୂତି ଜାଣିବା। ତ ବନ୍ଧୁ, ଏଇ ମଝିରେ ଆମ ପାଖକୁ ଜଣେ ଭକ୍ତ ଆସିଥିଲେ। ସେ କ'ଣ କହିଲେ ନା, ସିଏ କହିଲେ ଯେ ନା ଆଉ ମୋ ପୁଅ ଯାଇକି ଆମେରିକାରେ ଅଛି। ଆମେ ଯେତିକିବେଳେ ତାଙ୍କୁ ପଚାରିଲୁ ଯେ ନା ପୁଅ ଆପଣଙ୍କର ଆମେରିକାରେ ଅଛନ୍ତି, ଆପଣଙ୍କୁ ଏଇ ପୁରୀ ଭଲ ଲାଗେ ନା ଆମେରିକା ଭଲ ଲାଗେ? ସେ କହିଲେ କ'ଣ ନା ମୁଁ ଏଇଠୁ ଯିବାଠୁ ଧରିକି ଆସିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀ ଚରଣରେ ରହିଥାଏ, ମହାପ୍ରଭୁଙ୍କ ଚରଣରେ ମୁଁ ନିଜକୁ ସମର୍ପିତ କରିଦେଇକି ଏଇଠୁ ଯାଏ ଏବଂ ଆସିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ହିଁ ଚିନ୍ତନ କରିଥାଏ, ନହେଲେ ମୋତେ ସେଠି ମଧ୍ୟ ଭଲ ଲାଗେନି। ସେ ବ୍ୟକ୍ତି ଜଣଙ୍କ କହିକି ଗଲେ। କିନ୍ତୁ ବନ୍ଧୁ, ପ୍ରକୃତରେ ଭାରତ ଭଳିଆ ଆଉ ଜାଗା ନାହିଁ। ଏ ଭାରତ ଭୂମି ହେଉଛି ଦେବଭୂମି। ଏଇ ଭାରତ ହେଉଛି ଦେବଭୂମି। ଏଇଠି ଆଉ ପୁଣି ଭାରତ ଭିତରେ ହେଉଛି ଏଇ ପୁରୀ। ଚାରି ଯୁଗର ଲୀଳା ଏଇଠି ବନ୍ଧୁ। ମହାପ୍ରଭୁ ହେଉଛନ୍ତି କଳିଯୁଗର ସାକ୍ଷାତ ଦାରୁ ବ୍ରହ୍ମ। ଚାରି ଯୁଗର ଲୀଳା ଏଇଠି। ଚାରି ଯୁଗ ଭିତରୁ ଶ୍ରେଷ୍ଠ ହେଉଛି କଳିଯୁଗ। ଆଉ କଳିଯୁଗ ଶ୍ରେଷ୍ଠ କାହିଁକି ନା, ଏଇ କଳିଯୁଗରେ ଭଗବତ ପ୍ରାପ୍ତି ପାଇଁ ଆମମାନଙ୍କୁ ବହୁତ ସହଜ ସୁବିଧାରେ ଆମେ ଭଗବତ ପ୍ରାପ୍ତି କରିଥାଉ। ଆଉ ୟା ପୂର୍ବ କାଳରେ କ'ଣ କରିବାକୁ ପଡ଼ୁଥିଲା ନା, ଭଗବତ ପ୍ରାପ୍ତି ପାଇଁ ଜପ, ତପ, ଯଜ୍ଞାଦି କର୍ମ, ବିଭିନ୍ନ ଅନୁଷ୍ଠାନ ରହିଥିଲା। କିନ୍ତୁ ଏଇ କଳିଯୁଗରେ ବହୁତ ସରଳତାର ସହିତ ମହାପ୍ରଭୁଙ୍କୁ ପ୍ରାପ୍ତ କରିହୁଏ। ଆଉ ଭାରତ ଭଳିଆ ଭୂମି ନାହିଁ, ଏ ପୁରୀ ଭଳିଆ ଜାଗା ନାହିଁ। ଏ ଧାମ ଚାରିଟା ଯାକ ଧାମ ଭିତରୁ ଶ୍ରେଷ୍ଠ ହେଉଛି ଏଇ ଜଗନ୍ନାଥ ପୁରୀ। ତ ବନ୍ଧୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଆମେ ତାଙ୍କଠୁ ତାଙ୍କ ଅନୁଭୂତି ଶୁଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ କହିବେ?
ମୁଁ ବାରିପଦାରୁ ଆସିଛି ଏବଂ ମୋ ନାଁ ହେଉଛି ଅଶୋକ କୁମାର ବେହେରା।
ଆପଣ ବାରିପଦାରୁ ଆସିଛନ୍ତି, ଆପଣଙ୍କ ନାଁ ଅଶୋକ କୁମାର ବେହେରା। ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଅଛି?
ଛୁଆବେଳୁ ଜଗନ୍ନାଥଙ୍କ ଉପରେ ମୋର ବହୁତ ଶ୍ରଦ୍ଧା ଏବଂ ଭକ୍ତି ରହିଛି। ମୁଁ 7 କ୍ଲାସ୍ରେ ଯେତେବେଳେ ପଢ଼ୁଥିଲି, ମୋର NCC ଗୋଟେ କ୍ୟାମ୍ପ ପଡ଼ିଥିଲା କଟକରେ ଏବଂ ମୋ ସାର୍, NCC sir ମୋତେ ନେଇକି ଆସିଥିଲେ। ପ୍ରଥମ ମୋର ହେତୁ ହେଲା ପରେ ମୁଁ ଜଗନ୍ନାଥ ମନ୍ଦିର ଆସିଥିଲି ଏବଂ ସିଂହଦ୍ୱାରରେ ପହଞ୍ଚିଲା ପରେ ମୋ ଆଖିରୁ ଧାର ଧାର ଲୁହ ବାହାରିଲା। ମୁଁ ସେତେବେଳେ କିଛି ବୁଝିନଥିଲି ଜଗନ୍ନାଥ କିଏ ଏବଂ ଭକ୍ତି କ'ଣ, ମୁଁ କିଛି ଜ୍ଞାନ କ'ଣ ମୁଁ କିଛି ଜାଣିନଥିଲି, କିନ୍ତୁ ଧାର ଧାର ଲୁହ ବାହାରିଲା ଏବଂ ମୋ ସାର୍ କହିଲେ, ଆରେ ତୁ କାହିଁକି କାନ୍ଦୁଛୁ? ଆଉ ମୁଁ କହିଲି, ସାର୍ ମୁଁ ତ କିଛି ଜାଣିନି କାହିଁକି ମୁଁ କାନ୍ଦୁଛି। ମୋତେ ଲାଗିଲା ଯେମିତି ମୁଁ ବହୁତ ଦିନରୁ ବିଛିଡ଼ି ଯାଇଥିବା ଜଣେ ମୋର ନିଜ ଲୋକକୁ ମୁଁ ପାଇଛି। ସେଟା ମୋର ଛୁଆବେଳୁ 7 କ୍ଲାସ୍ ମାନେ 12-13 ବର୍ଷର ମୋର ଅନୁଭୂତି ଏଇଟା। ତାପରେ ପାଠ ପଢ଼ିଲି, ଆଗକୁ ଗଲି, ମୁଁ ଜଗନ୍ନାଥଙ୍କୁ ଭୁଲିଗଲି, ମାୟା ମୋହ ସଂସାରରେ ପଶିଗଲି। ତାପରେ 50 ବର୍ଷ ପରେ ମୋର ପୁଣି ଜଗନ୍ନାଥଙ୍କର ଯେଉଁ ଭାବଟା ଆସିଲା, ସେ ମଝିରେ ମୁଁ ବହୁତ ଥର ଆସିଛି ଜଗନ୍ନାଥଙ୍କ ପାଖକୁ, କିନ୍ତୁ ଭାବ ଆସୁନଥିଲା। 50 ବର୍ଷ ପରେ ମୋର ଝିଅ ବାହାଘର ବେଳେ ମୁଁ ନିମନ୍ତ୍ରଣ ଦେବାକୁ ଆସିଥିଲି ଜଗନ୍ନାଥଙ୍କ ପାଖକୁ ମୋ ସ୍ତ୍ରୀଙ୍କ ସହିତ ଏବଂ ଆମେ ଗୁଆ ଏବଂ ନଡ଼ିଆ ଏବଂ ଆପଣଙ୍କର ନିମନ୍ତ୍ରଣ ପତ୍ର ଜଗନ୍ନାଥଙ୍କୁ ଦେଇକରି ମୁଁ ଆସିଲି ଏବଂ କହିଲି, ହେ ପ୍ରଭୁ, ଆପଣ ମୋ ବାହାଘରକୁ ଯିବେ ଏବଂ ନିମନ୍ତ୍ରଣ ରହିଲା। ତାପରେ ବାହାଘର ଯେଉଁଦିନ ହେଲା ସେଇଦିନ ଦିନ ବେଳେ ଝିଅର ଯେଉଁ ଶ୍ରାଦ୍ଧ ପଡ଼େ, ଯେଉଁ ସେ ଶ୍ରାଦ୍ଧ କାମ ବେଳେ କେହି ଜଣେ ଆସିଲେ ଏବଂ ଆମ ଘର ଦୁଆର ମୁହଁରେ ଜଣେ ଆମ ଫ୍ୟାମିଲିର ମେମ୍ବର, ସେ କିଛି ଜାଣନ୍ତି ନାହିଁ, କାହାକୁ ଚିହ୍ନନ୍ତି ନାହିଁ, କିନ୍ତୁ ସିଏ ଆପଣଙ୍କର ଦେଇଗଲେ, ସବୁ ଗିଫ୍ଟ ଦେଇଗଲେ, ସେ ରୂପାର ଗିଫ୍ଟ ଦେଇଗଲେ ଏବଂ ଆମେ ଜାଣିପାରିଲୁନି ଗୋଟେ ରୂପାର କଷ୍ଟଲି ଗିଫ୍ଟ କିନ୍ତୁ ଜଣେ ଏମିତି କେମିତି ଦେଇଯିବ, ଯାହାଙ୍କର କି କିଛି ଲେଖା ହେଇନଥିଲା ନା କିଛି ଲେଖା ହେଇନଥିଲା। ଦେଟୁ ଲୋକ ବାହାଘର ରିସେପସନ୍ରେ ଦିଏ, କିନ୍ତୁ ଏମିତି ଘରକୁ ଆସିକରି ଦୁଆର ମୁହଁରେ ଦେଇକରି ସେ ପଳେଇଲେ। ତାପରେ ହଠାତ୍ ସେ ରଖିଦେଇଛନ୍ତି ସେ ଘରେ ଯେ କିଏ ଗିଫ୍ଟ ଦେଇଛି। ପରେ ଯେତେବେଳେ ପରିବାର ଲୋକ ଆମେ ଦେଖିଲୁ ଯେ ଏଇଟା କିଏ ଦେଇଛି ଏତେ କଷ୍ଟଲି ଗିଫ୍ଟ, ନା ଜଣେ କିଏ ଆସିଥିଲେ ଏବଂ ସେ ଦେଇକି ପଳେଇଲେ। ଏବଂ ସେଇଠୁ ମୋର ଭିତରେ ଗୋଟେ ଫିଲିଂ ହେଲା ଯେ ନିଶ୍ଚୟ ଜଗନ୍ନାଥ ମୋ ନିମନ୍ତ୍ରଣ ରକ୍ଷା କରିକି ଆସିଥିବେ। ସେଇଟା ମୋର ବିଶ୍ୱାସର କଥା। ମୋତେ ପୁରା ବିଶ୍ୱାସ ଯେ ଜଗନ୍ନାଥ କେଉଁ ରୂପରେ ହେଲେ ବି ଆସିଥିଲେ ଏବଂ ମୋ ବାହାଘରର ସୁରୁଖୁରୁରେ ହେଲା, ଏତେ ବଢ଼ିଆ ସବୁ ହେଲା ଯେଉଁଟାକି ମୁଁ କେବେ କଳ୍ପନା ବି କରିନଥିଲି। ମୋର ଷ୍ଟାଣ୍ଡାର୍ଡ଼ ଅନୁସାରେ ବାହାଘର ବହୁତ ଭଲ ହେଲା ଏବଂ ମୁଁ ପୁରା ମର୍ମେ ମର୍ମେ ଅନୁଭବ କରିଥିଲି ଯେ ଜଗନ୍ନାଥ ନିଶ୍ଚିତ ଭାବରେ ମୋ ଝିଅ ବାହାଘରକୁ ଆସିଥିଲେ।
ଆଚ୍ଛା, ତାହେଲେ ଆପଣ ପ୍ରଥମରୁ ଗୋଟିଏ କଥା କହିଲେ, ଯେତିକିବେଳେ ମୁଁ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କୁ ଦେଖିଲି ମୋତେ ଏମିତି ଲାଗିଲା ଯେ ମୋର କିଏ ସିଏ କିଏ ମୋର ଜଣେ ଆତ୍ମୀୟ ସ୍ୱଜନ, ଆଗରୁ ବିଛିଡ଼ି ଯାଇଥିଲି ଆଉ ଏବେ ତାଙ୍କୁ ଦେଖିଛି, ଏଇଆ କହିଲେ ତ ଆଜ୍ଞା? ତାହେଲେ ସେତିକିବେଳେ ଯେଉଁ ଦେଖିଥିଲେ ଆପଣଙ୍କୁ ମହାପ୍ରଭୁଙ୍କୁ ଯେଉଁ ରୂପଟାକୁ ଦେଖିଥିଲେ, ସ୍ୱରୂପଟାକୁ ଦେଖିଥିଲେ, ସେ ସ୍ୱରୂପ ଆଉ କ'ଣ କିଛି ମନେ ଅଛି?
ନିଶ୍ଚିତ ମନେ ଅଛି। ସେତେବେଳେ ମୁଁ ଦେଖିଥିଲି ଜଗନ୍ନାଥ ଧଳା ବସ୍ତ୍ର ପିନ୍ଧିଥିଲେ, ହୁଏତ ସେଇଟା କେଉଁ ବାର ହେଇଥିବ ଆପଣମାନେ ଜାଣିଥିବେ, କିନ୍ତୁ ଧଳା ବସ୍ତ୍ର ପିନ୍ଧିଥିଲେ, ବଢ଼ିଆ ନାଲି ଫୁଲ ଆଉ ବିଭିନ୍ନ ପ୍ରକାର ଅଲଗା ଫୁଲରେ ସଜେଇଥିଲେ।
ଯାହାଦ୍ୱାରା କି ତାଙ୍କର ଯେଉଁ କଣ୍ଟ୍ରାଷ୍ଟ କଲର୍ଟା ବଢ଼ିଆ ଲାଗୁଥିଲା। ଆଉ ମୋ ଆଖିରୁ ଧାର ଧାର ଲୁହ ବାହାରିଲା ଏବଂ ମୁଁ ପୁରା ମନ୍ଦିର ଯେତେ ପର୍ଯ୍ୟନ୍ତ ଥିଲି, 12 ବର୍ଷ ବୟସରେ କେହି ଛୁଆ କ'ଣ ଏମିତି କାନ୍ଦିପାରେ? ତ ସେଇଟା ମୋର ଅନୁଭୂତି ଏବଂ ମୁଁ କେବେ ଭୁଲିପାରେନି ଜଗନ୍ନାଥଙ୍କର ସେଇ ଅନୁଭୂତିଟି। ଏବଂ ଝିଅ ବାହାଘର ଆଉ ଏମିତି ବହୁତ ସାରା ଅନୁଭୂତି ଅଛି। ପରେ ପରେ ମୁଁ ଯେବେ ଆସିବି ଆପଣଙ୍କୁ ନିଶ୍ଚିତ ସେୟାର।
ତ ମହାପ୍ରଭୁଙ୍କ ଉପରେ ସେ ଯେଉଁ ଅନୁଭୂତିଟିକୁ ବତାଉଥିଲେ, ମହାପ୍ରଭୁ ତାଙ୍କ ହୃଦୟରେ ମହାପ୍ରଭୁଙ୍କର ସେଇ ରୂପଟାକୁ, ସ୍ୱରୂପଟାକୁ ସାଇତିକି ରଖିଛନ୍ତି ଆପଣ ନୁହଁ ମହାପ୍ରଭୁଙ୍କର ସେଇ ସ୍ୱରୂପଟାକୁ। ଆଚ୍ଛା, ତାହେଲେ ଏଇ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନିଶ୍ଚୟ ସାର୍, ଆମ ଘରେ ସକାଳ ପହିଲେ ସେଠି ଲାଗିଯାଏ, ଆଉ କିଛି ଦେଖିବାକୁ ଇଚ୍ଛା ହେଉନି, କାହିଁକି ନା ଜଗନ୍ନାଥଙ୍କୁ ମୁହଁଟାକୁ ଚାହିଁଦେଲେ ସବୁ ତ ଭୁଲି ଯାଉଛୁ। ଆଉ ଦିନ ଯେତେବେଳେ ବି ଆମେ ତ ଚାକିରିଆ ଲୋକ, ଆମେ ଘରେ ବେଶୀ ସମୟ ରହୁନୁ, ସକାଳ ଆଉ ସନ୍ଧ୍ୟା ରାତି ସେଇ ସମୟରେ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ। ଏବଂ ଏଇ ଯେଉଁ ଆମର ଯେଉଁ ସିରିଏଲ୍ ସବୁ ସେଗୁଡ଼ା ସବୁ ବନ୍ଦ ହେଇଗଲାଣି ଆଜ୍ଞା। ଆଉ ମୁଁ ଦେଖୁଛି ଯେ ମୋର ଅନୁଭୂତି ମୁଁ କହୁଛି, ମାନେ ମୋର ବୁଦ୍ଧିରେ ଯେ ଯେତେ ଭିଡ଼ ବଢ଼ୁଛନ୍ତି, ୟାର ଗୋଟେ ପ୍ରମୁଖ କାରଣ ହେଉଛି ଜୟ ଜଗନ୍ନାଥ ଟିଭି। ଦେଶ ଦୁନିଆରେ ଯେଉଁ ଲୋକ ଅଲଗା ଅଲଗା ପ୍ରଦେଶରୁ ଯେଉଁ ଲୋକ ସବୁ ଆସୁଛନ୍ତି, ଜୟ ଜଗନ୍ନାଥ ଟିଭିକୁ ଦେଖିକି ଆସୁଛନ୍ତି। ଆମେ ବି ଏତେ କଥା ଜାଣିନଥିଲୁ ଜଗନ୍ନାଥଙ୍କ ବିଷୟରେ, ଏତେ ତଥ୍ୟ, ଏତେ ସବୁ ସଂସ୍କୃତି, ୟାର ଯେଉଁ ମହାନତା, ସେ ସବୁ ଆମେ ଜାଣିନଥିଲୁ। କିନ୍ତୁ ଏଇ ଜଗନ୍ନାଥ ଟିଭି ଆମକୁ ଜଣେଇଦେଲା ଯେ ପ୍ରକୃତରେ ଆମେ ବହୁତ ଭାଗ୍ୟବାନ ଯେ ଓଡ଼ିଶାରେ ଆମେ ଜନ୍ମ ହେଇଛୁ ଏବଂ ଆମ ପ୍ରଭୁ ଜୟ ଜଗନ୍ନାଥ।
ତାହେଲେ କେତେ ବର୍ଷ ହବ ଆପଣ ଏଇ ଜୟ ଜଗନ୍ନାଥ ଟିଭି ଦେଖିକି ଆସୁଛନ୍ତି?
ଯେବେରୁ ଆପଣଙ୍କର ଚ୍ୟାନେଲ୍ ଆରମ୍ଭ ହେଇଛି ସେବେରୁ ମୁଁ ଦେଖୁଛି ଆଜ୍ଞା।
ତାହେଲେ ପ୍ରଥମରୁ ଆପଣ ଦେଖିକି ଆସୁଛନ୍ତି?
ଆଜ୍ଞା, ପ୍ରଥମରୁ ଆମେ ଦେଖିକି ଆସିଛନ୍ତି।
ତାହେଲେ ଜୟ ଜଗନ୍ନାଥ ଟିଭି ଉପରେ ଯୁବପିଢ଼ିଙ୍କୁ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚୟ, ଯେ ଯେତେବେଳେ ପରିଣତ ବୟସରେ ମଣିଷ ପହଞ୍ଚିଯାଏ ସେତେବେଳେ ତାର ରିଏଲାଇଜେସନ୍ ହୁଏ, କିନ୍ତୁ ଏବେ ଯୁବପିଢ଼ିମାନେ ସଚେତନ ହେଲେଣି। କିଛି ଯୁବକ ସ୍ତରରେ ଲୋକମାନେ ମାନେ ତାଙ୍କର ହୃଦବୋଧ ହେଲାଣି ଯେ ଜଗନ୍ନାଥ ହେଉଛନ୍ତି ଆମର ପ୍ରଭୁ ଏବଂ ତାଙ୍କୁ ଆମେ ଯଦି ପାଇଯିବା ତାହେଲେ ଆମର ଆଉ ମାନେ ଆମ ଜୀବନ ସାର୍ଥକ ହେଇଯିବ। ଏ ଭାବ ମୁଁ ଏମିତି ବି, ମୁଁ ଜଣେ ଶିକ୍ଷକ, କଲେଜ ଶିକ୍ଷକ, ମୁଁ ପିଲାଙ୍କ ସହିତ ମିଶିଛି ଏବଂ ତାଙ୍କ ସହିତ କଥାବାର୍ତ୍ତା କରିଛି। ବହୁତ ଜଗନ୍ନାଥ ପ୍ରେମୀ ପିଲା ବି ଅଛନ୍ତି, ଆମେ ଜାଣିପାରୁନୁ ତାଙ୍କୁ। ଏଇ ଜୟ ଜଗନ୍ନାଥ ଟିଭି ଦେଖିକି ହୁଏତ ସେମାନେ ପ୍ରବୁଦ୍ଧ ହେଇଛନ୍ତି, ଉଦ୍ବୁଦ୍ଧ ହେଇଛନ୍ତି। ଏବଂ ସେଥିପାଇଁ ମୁଁ ବି ତାଙ୍କୁ କୁହେ, ତମେ ଭଲ ମଣିଷ ହୁଅ, ଜଗନ୍ନାଥଙ୍କୁ ବିଶ୍ୱାସ କର, ଆମ ସେ ଇଷ୍ଟଦେବ। ଆମେ ତାଙ୍କୁ ଯଦି ଭଲ ପାଇବା, ତାଙ୍କ ସଂସ୍କୃତିକୁ ଜାଣିବା, ତାହେଲେ ଆମେ ହୁଏତ ଆମ ଜୀବନ ସାର୍ଥକ ହେଇଯିବ।
ଆଜ୍ଞା, ତାହେଲେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଧନ୍ୟବାଦ ପ୍ରଦାନ କରିବୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜ୍ଞା, ତାହେଲେ ଜୟ ଜଗନ୍ନାଥ ଟିଭିରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ଆସିକି ତାଙ୍କର ଅନୁଭୂତି ଆମ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ। ତ ବନ୍ଧୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ପୂର୍ବରୁ ଆଉ ଗୋଟେ କଥା ଆମେ ଜଣେଇ ରଖିବାକୁ ଚାହୁଁଛୁ ଯେ ଆଜ୍ଞା ଯେଉଁ କହିଲେ ଯେ ଆଉ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ନିଶ୍ଚିତ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ ନିଶ୍ଚିତ, କିନ୍ତୁ ବନ୍ଧୁ ଏଇ ଟିଭି, ଏଇ ଚ୍ୟାନେଲ୍ କାହାର ଜଣଙ୍କର ନୁହଁ, ଆଉ କେବଳ ଓଡ଼ିଆରେ ହିଁ ନୁହଁ, ଆଜିକା ଡେଟ୍ରେ ହିନ୍ଦୀରେ ମଧ୍ୟ ଜୟ ଜଗନ୍ନାଥ ଟିଭି ଆସି ସାରିଲାଣି। ଆଉ ଓଡ଼ିଶା ବାହାରୁ ମଧ୍ୟ ଭକ୍ତ ଏ ଜୟ ଜଗନ୍ନାଥ ଟିଭିକୁ ଦେଖୁଛନ୍ତି। ଆଉ ସମସ୍ତେ କହୁଥିଲେ ଯେ ନା ହିନ୍ଦୀରେ ହେଲେ ଆମେ ସମସ୍ତେ ବୁଝିପାରନ୍ତୁ। ତ ଭକ୍ତଙ୍କ ପାଇଁ ହିନ୍ଦୀରେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସାଟେଲାଇଟ୍ ଲଞ୍ଚ ହେଇସାରିଲାଣି। ଇଏ ହେଉଛି ମହାପ୍ରଭୁଙ୍କୁ ସମର୍ପିତ ଗୋଟିଏ ଏମିତିକା ଚ୍ୟାନେଲ୍, ଇଏ ହେଉଛି ଜଗନ୍ନାଥଙ୍କ ଭକ୍ତଙ୍କର ଚ୍ୟାନେଲ୍। ତ ବନ୍ଧୁ, ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି ତାଙ୍କଠୁ ଆମେ ଜାଣିବା। ମା, ଜୟ ଜଗନ୍ନାଥ।
जय जगन्नाथ। मेरा नाम नव्य किरण। बड़ा मंदिर बहुत विश्वास करके इधर आती है, बहुत अच्छी लगेगा।
आपका नाम और आप कहाँ से आए हैं वो बताइए पहले।
मैं आंध्रा से आई है, आंध्रा विजयवाड़ा से आई है। मेरा नाम नव्य किरण।
अच्छा, आपका नाम नाव्या किरण और आप विजयवाड़ा से आए हैं। अच्छा, तो महाप्रभु के ऊपर कुछ अनुभूति है आपका?
आने के बाद
ये पहले बार आए हैं या फिर इससे पहले आप जगन्नाथपुरी आ चुके हैं?
पहले नहीं, अभी आने का दो छः टाइम्स दर्शन करके इधर आई है। इधर रहती हूँ, अब बच्चों के साथ इधर रहती हूँ। कभी कभी समय दर्शन करके इधर आती हूँ।
कहाँ ये जगन्नाथपुरी में आप रहती हैं?
हाँ।
क्या करती हैं इधर?
मेरा मिस्टर कैंपस में लेक्चरर वाला, इसलिए इधर रहती हूँ। अब बहुत कष्ट है, भगवान को बोलती हूँ, अच्छा लगेगा मनस मानस आत्मविश्वास अच्छा लगेगा।
जब जगन्नाथ जी को बताती हैं, आप बोले कि बहुत कष्ट है, तो जो कष्ट जब आप जगन्नाथ जी को बताती हैं उसके बाद आपको हल्का महसूस होता है? ऐसा लगता है कि किसी अपने को बताया हूँ?
मानसिक विश्वास, शारीरिक विश्वास भी दीजिए। मैं बाहर से देखती हूँ, बाहर से एनी टाइम देखती हूँ, इतना भीड़ में दोनों का बच्चे से आना थोड़ा कष्ट है, बट आती हूँ एनी टाइम दर्शन करके लिए अच्छा लगती। अंदर बहुत माइंड में पीसफुल पीसफुल चलती है, आने के देखने के समय पीसफुल आती है।
तो आप उड़िया नहीं समझती, हिंदी हल्का हल्का समझती हैं। अच्छा, तो आप जय जगन्नाथ टीवी देखती हैं?
डेली देखती है। झंडा के समय झंडा ऊपर में रखती है ना, 4:30, 5:30, 3:30 ऐसा टाइम में चलती है ना, वहाँ समय मैं देखती हूँ। ये ऐसा वाला माइक में बात करती है, ऐसा वाला भी मैं देखती हूँ। मैं समझने नहीं किधर से बहुत दूर से इधर आएगा, क्या बात करती मैं सुनती हूँ, बट I can't understand उनका लैंग्वेज, बट सीखने के लिए थोड़ा चलेगा।
बिल्कुल बिल्कुल, बहुत बढ़िया। और आपको एक बात बताऊं कि अब जय जगन्नाथ टीवी हिंदी में भी आ चुका है। हिंदी में आप देख के उड़िया से बेहतर हिंदी तो आप समझ पा रही हैं, तो आप हिंदी में देख के जय जगन्नाथ टीवी को देख के ठाकुर जी की कृपा को अनुभव कर सकती हैं। तो ଭଉଣୀଙ୍କୁ ବନ୍ଧୁ ଧନ୍ୟବାଦ ପ୍ରଦାନ କରିବା। ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ଆସିକି ତାଙ୍କ ଅନୁଭୂତି ଆମ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ। ମାମା, ତମ ନାଁ କ'ଣ?
ମୋ ନାଁ ବିଶ୍ୱରୂପା ପାତ୍ର, ମୁଁ କଟକରୁ ଆଇଛି।
ଆପଣଙ୍କ ନାଁ ବିଶ୍ୱରୂପା ପାତ୍ର, ତମେ କଟକରୁ ଆଇଛ ନୁହଁ? ମହାପ୍ରଭୁଙ୍କ ଉପରେ କିଛି ଅନୁଭୂତି ରହିଛି ତମର?
ହଁ, ରହିଛି। ଯେତେବେଳେ ମୁଁ କ୍ଲାସ୍ ଏକ୍ଜାମ୍ ଯେତେବେଳେ ଥିଲା, ସେତେବେଳେ ମୁଁ ଭଗବାନଙ୍କୁ ଏତେ ପ୍ରାର୍ଥନା କରିଥିଲି ଯେମିତି ମୁଁ ଫାଷ୍ଟ ହେଇଯାଉ। ତ ତାପରେ ଯେତେବେଳେ PTM ହେଲା, ସେତେବେଳେ ରିଜଲ୍ଟ ଦେଖିଲା ବେଳେ ସେତେବେଳେ ଫାଷ୍ଟ ହେଇଯାଇଛି ମୁଁ।
ଆଚ୍ଛା, ମହାପ୍ରଭୁଙ୍କୁ ଡାକିଥିଲ, ମହାପ୍ରଭୁ ତୁମକୁ ଫାଷ୍ଟ କରିଦେଇଛନ୍ତି ନୁହଁ? କୋଉ ଶ୍ରେଣୀରେ ପାଠ ପଢ଼?
ଦ୍ୱିତୀୟ, ତୃତୀୟ ହବ।
ଦ୍ୱିତୀୟରେ ପାଠ ପଢୁଛ। କୋଉ ସ୍କୁଲରେ ପଢ?
DAV।
ଜୟ ଜଗନ୍ନାଥ ଟିଭି ଦେଖ ତମେ?
ହଁ, ସକାଳୁ ଉଠି ବାବା ଲଗା ଦିଅନ୍ତି, ଦେଖେ, ଆଉ ସନ୍ଧ୍ୟାବେଳେ ମୋ ମା ସାଙ୍ଗେ ଦେଖେ।
ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖୁଛ ନୁହଁ? ଆଚ୍ଛା, ତାହେଲେ କେବେ ଅନୁଭବ କରିଛ ମହାପ୍ରଭୁଙ୍କୁ? କେବେ ଅନୁଭବ କରିଛ ଯେ ମହାପ୍ରଭୁ ସବୁବେଳେ ତମ ସାଙ୍ଗରେ ଅଛନ୍ତି, ଏଇଭଳିଆ କେବେ ଲାଗେ?
ହଁ, ଥରେ ଲାଗିଥିଲା।
ମହାପ୍ରଭୁଙ୍କୁ ତମେ କ'ଣ ଭାବ? ସାଙ୍ଗ ଭାବ ମହାପ୍ରଭୁଙ୍କୁ ନା କ'ଣ ଭାବ?
ସାଙ୍ଗ ବାବା।
ସାଙ୍ଗ ଭାବ। ହଉ, ତାହେଲେ ଝିଅଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ତରଫରୁ ମାମା ତମକୁ ଧନ୍ୟବାଦ ପ୍ରଦାନ କରୁଛୁ। ହେଲା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କ ଉପରେ, ଆମେ ତାଙ୍କଠୁ ଅନୁଭୂତି ଶ୍ରବଣ କରିବା। ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣେଇବେ?
ପ୍ରଲିପ୍ତା ଦେବତା, କଟକରୁ ଆସିଛି।
ଆପଣ କଟକରୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ କହିଲେ? ପ୍ରଲିପ୍ତା ଦେବତା। ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ କିଛି ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା, ସିଏ ମୋ ଭାଇ, ସିଏ ମୋର ସବୁ କିଛି। ତା ବିଷୟରେ ମୁଁ କ'ଣ କହିବି, ସିଏ ମୋର ସବୁ କିଛି। ମୁଁ 2022 ମସିହାରେ ପ୍ରଥମ ଥର ପୁରୀ ଆସିଥିଲି, ଆଉ ମୁଁ ଗୋଟେ ଛୋଟିଆ ଜଗନ୍ନାଥଙ୍କୁ ଏଠୁ ନେଇକି ଯାଇଥିଲି, ଆଉ ସିଏ ମୋ ଭାଇ ମୋର ସବୁ ବିପଦରୁ ମୋତେ ରକ୍ଷା କରିଛି। ଆଉ ମୋତେ ସିଏ ବହୁତ ବଡ଼ ଗୋଟେ ବିପଦରୁ ରକ୍ଷା କରିଛି, ଆଉ ମୁଁ ତାକୁ
ସେ ବିପଦଟା କ'ଣ କ'ଣ ହେଇଥିଲା ଆଉ କେମିତି ମହାପ୍ରଭୁ ଆପଣଙ୍କୁ ରକ୍ଷା କରିଥିଲେ, ସେଇ କଥାଟି ଜଣେଇବେ।
ସେଇଟା ମୋତେ ମୋର ଗୋଟେ, ମୁଁ ବାଁ ହାତରେ ଲେଖେ, ମାନେ ମୁଁ ଡାହାଣ ହାତରେ ଲେଖିପାରେନି, ତ ମୋର କେହି ସାଙ୍ଗ ହୁଅନ୍ତିନି, କେହି ସାଙ୍ଗ ହୁଅନ୍ତିନି। ସେଇଟା ମୋତେ ବହୁତ କଷ୍ଟ ହୁଏ କି କେହି ମୋ ସାଙ୍ଗ ହୁଅନ୍ତିନି, କାହିଁକିନା ମୁଁ ବାଁ ହାତରେ ସ୍ଲୋ ଲେଖେ ବୋଲି। ତ
ମୁଁ ଯୋଉ ଦିନଠୁ ଜଗନ୍ନାଥଙ୍କୁ ସାଙ୍ଗ ବୋଲି ଭାବିଛି, ସେ ସେଇଦିନଠୁ ମୋର ଆଉ କେହି ଦରକାର ନାହାନ୍ତି, ନା ସାଙ୍ଗ, ନା ବାପା, ନା ମା, କେହି ଦରକାର ନାହାନ୍ତି ମୋର। ମୋର ସିଏ ସବୁ କିଛି।
ଆଚ୍ଛା, ତାହେଲେ ଆପଣ ଜଗନ୍ନାଥଙ୍କୁ ସର୍ବସ୍ୱ ମାନନ୍ତି?
ଆଜ୍ଞା।
ବନ୍ଧୁ, ମହାପ୍ରଭୁଙ୍କର ପ୍ରକୃତରେ ଏଇଭଳି ଭକ୍ତ ମଧ୍ୟ ଅଛନ୍ତି ଯିଏ ତାଙ୍କୁ ସର୍ବସ୍ୱ ମାନିଥାନ୍ତି। ଏ ଜୀବନ ସମର୍ପିତ ଚରଣ ମେ ତୁମ୍ହାରେ, ତୁମି ମେରେ ସର୍ବସ୍ୱ ତୁମି ପ୍ରାଣ ପ୍ୟାରେ। ଗୋଟିଏ ସମୟର ଭକ୍ତି ପରେ ଭକ୍ତି ଯେତେବେଳେ ଟିକେ ନାକୁ ଉର୍ଦ୍ଧ୍ୱ ଗତିକୁ ପ୍ରାପ୍ତି ହୁଏ, ସେଇ ସମୟରେ ଏଇ ଭାବଟି ପଳେଇ ଆସିଥାଏ। ତାହେଲେ ଭଉଣୀଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା। ଆଉ ଗୋଟେ ଅନୁଭୂତି କହିବେ? ଆଚ୍ଛା, ତାହେଲେ କ'ଣ ଅନୁଭୂତିଟି ରହିଛି ଆପଣ ଜଣାନ୍ତୁ।
ମୁଁ ଗୀତ ବୋଲେ। ମୁଁ ଜଣେ ସିଙ୍ଗର ନୁହଁ, କିନ୍ତୁ ମୁଁ ଗୀତ ବୋଲେ। ତ ଆମ ସ୍କୁଲରେ, ସ୍କୁଲ ତରଫରୁ ମୁଁ ଯାଇଥିଲି। ତ ମୋର ତଣ୍ଟି ପୁରା ବସିଯାଇଥିଲା। ମୁଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଯାଇଥିଲି ଗୀତ ବୋଲିବା ପାଇଁ। ମୁଁ ଜଗନ୍ନାଥଙ୍କୁ ଡାକିକି ଯାଇଥିଲି କି କିଛି ନ ହୁଏ ପଛେ, କିନ୍ତୁ ବୋଲିକି ଆସେ। କିଛି ନ ହୁଏ ପଛେ, ମୁଁ ମୋର ବେଷ୍ଟ ଦେଇକି ଆସେ। ଯେହେତୁ ଏତେ ଦିନର ପ୍ରାକ୍ଟିସ୍ କରିଥିଲି, ଜ୍ୱର ହେଇଗଲା, ତ ସେଥିପାଇଁ ମୁଁ ଆଉ ବୋଲି ପାରିଲିନି। ତ ମୁଁ ଥାର୍ଡ଼ ହେଲି ଡିଷ୍ଟ୍ରିକ୍ଟ ଲେବୁଲରେ। ତଥାପି ବି ମୁଁ ବହୁତ ଖୁସି, କାହିଁକି ନା ସିଏ ହିଁ ମୋର ସବୁ କିଛି। ଆଉ ମୁଁ ଗୋଟେ ଗୀତ ବୋଲିବା ପାଇଁ ଚାହୁଁଛି।
ଆପଣ ବୋଲିକି ଆସିଥିଲେ, କିନ୍ତୁ ଆପଣଙ୍କ ତଣ୍ଟି ବସି ଯାଇଥିଲା, ଆପଣ ସେଇଥିରେ ମଧ୍ୟ ତୃତୀୟ ସ୍ଥାନ ଅଧିକରଣ କରିଥିଲେ, ନୁହଁ? ଥାର୍ଡ଼ ହେଇଥିଲେ ଆପଣ। ଆଚ୍ଛା, ସେ ଗୋଟେ ମହାପ୍ରଭୁଙ୍କର କୃପା। ମହାପ୍ରଭୁ ଏଇଭଳିଆ କୃପା ମଧ୍ୟ ଭକ୍ତଙ୍କ ଉପରେ ବସେଇଥାନ୍ତି। ତ ବନ୍ଧୁ, ଭଉଣୀ ଗୋଟେ ଗୀତ ବୋଲିବାକୁ ଚାହୁଁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ପାଇଁ।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କେ ମୁର୍କେ ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କେ ମୁର୍କେ ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ନୀଲା କରୁ ନୀଲାମ୍ବର ଭକତ ଜନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ଭଉଣୀଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ତରଫରୁ। ତ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁଙ୍କ ଉପରେ ତାଙ୍କର କ'ଣ ଅନୁଭୂତି ଅଛି, ସେଇ କଥା ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ କହିବେ?
ମୋ ନାଁ ସୁପ୍ରଭା ଦେବତା। ମୁଁ ଆସିଛି କଟକ ଜିଲ୍ଲା 42 ମୌଜା ଆଇତଳଙ୍ଗ ସ୍ଥିତ ଗ୍ରାମରୁ।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ କିଛି ଅନୁଭୂତି ଅଛି?
ଆଜ୍ଞା, ମହାପ୍ରଭୁଙ୍କର ତ ଅନେକ ଅନୁଭୂତି ଜନ୍ମରୁ।
ସେ ଅନେକ ଅନୁଭୂତି ଭିତରୁ ଗୋଟିଏ ଅନୁଭୂତି ଆପଣ ଜଣେଇବେ।
ମୁଁ ଯେତେବେଳେ ଛୋଟ ଥିଲି, ହୁଏତ 5 ବର୍ଷ କି 7 ବର୍ଷ ହେଇଥିବି, ମୋର ଠିକ୍ରେ ମନେ ନାହିଁ। ଆମର ବାପା ତାଙ୍କର ମୁଣ୍ଡ ଖରାପ ଥିଲା ଛୋଟବେଳୁ। ଆମେ ଜନ୍ମ ହେଲା ବେଳଠୁ ଆମେ ଦେଖିଲୁ ଯେ ତାଙ୍କର ମୁଣ୍ଡ ଖରାପ। ସିଏ ମରା ପିଟା କରନ୍ତି। ତ ଦିନେ ଘରେ ନିଆଁ ଲଗେଇ ଦେଇଥିଲେ। ଆମେ ଛୋଟ ଛୋଟ ହେଇଥିଲୁ, ଭାଇ ଭଉଣୀ 3 ଜଣ। ଆମେ ଶୋଇଥିଲୁ। ଗୁରୁବାର ହେଇଥାଏ, ମାର୍ଗଶିର ମାସ ପ୍ରଥମ ଗୁରୁବାର। ମା ଗାଧେଇବାକୁ ଯାଇଥାନ୍ତି ପୋଖରୀକୁ, ଆଉ ଆମେ 3 ଭାଇ ଭଉଣୀ ଶୋଇଥାଉ। ହଠାତ୍ ମୋର ନିଦ ଭାଙ୍ଗିଗଲା। ମୋ ଭାଇ 2 ଜଣ ମୋଠୁ ବଡ଼, ମୁଁ ସାନ ଭଉଣୀ। ତ ମୁଁ ଛୋଟ ଥିଲି, ମୁଁ ସେ 2 ଜଣଙ୍କୁ କୌଣସି ମତେ ରକ୍ଷା କରିପାରିଲି ନାହିଁ। ତାଙ୍କୁ ବହୁତ ଚେଷ୍ଟା କରିଛି, କିନ୍ତୁ ତାଙ୍କୁ ଆଣିପାରିଲିନି ବାହାରକୁ। ତ ମୁଁ ଦୌଡ଼ିକି ବହୁତ ବାଟ ଟିକେ ଦୌଡ଼ି ଦୌଡ଼ି ଯାଇ ଜଣଙ୍କୁ ଜଣେ ଦେଖା ହେଲେ, ମହାପ୍ରଭୁଙ୍କୁ ମୁଁ ଡାକିଛି। ସେତେବେଳେ ଆମର ଘର ପାଖରେ ଜଗନ୍ନାଥ ମନ୍ଦିର, ସିଦ୍ଧଳ ଗ୍ରାମରେ, ଆମର ଜଗତସିଂହପୁର ଜିଲ୍ଲା ସିଦ୍ଧଳ ଗ୍ରାମରେ ଆମର ଜଗନ୍ନାଥ ମନ୍ଦିର। ଛୋଟବେଳୁ ଆମେ ଜଗନ୍ନାଥଙ୍କୁ ଡାକୁ, ମା ବି କହିଛନ୍ତି ଛୋଟବେଳୁ ଜଗନ୍ନାଥଙ୍କୁ ଡାକିବା ଶିଖେଇଛନ୍ତି। ତ ଆମେ ସେଇଠୁ ଜଣେ ଦେଖା ହେଲେ ଖୁଡ଼ି ଆମର, ସେ କହିଲେ କି ମା, ତୁ କାହିଁକି କାନ୍ଦୁଛୁ ଏଠି ଠିଆ ହେଇକି? ମୁଁ ସେଇଠୁ କହିଲି ଆମ ଘରେ ନିଆଁ ଲାଗିଯାଇଛି। ଛୋଟ ପିଲା, ମୁଁ ଆଉ ଏତେ ଜାଣିପାରୁନି। ସେ ସମସ୍ତେ ସେଇଠୁ ଗାଁ ବାଲା ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆସିଲେ। ସେତେବେଳକୁ ଘର ସମ୍ପୂର୍ଣ୍ଣ ଜଳି ଯାଇଥାଏ। କିନ୍ତୁ ଜଗନ୍ନାଥଙ୍କୁ ମୁଁ ସେଇଠି ମୁଁ ମାନେ କାନ୍ଦି, ମୁଁ ସେତେବେଳେ ଜାଣିନଥାଏ ଜଗନ୍ନାଥ କ'ଣ, କିନ୍ତୁ କାନ୍ଦିକି ଡାକିଥିଲି। ତ ସେ ସମସ୍ତେ ଆସିକି ଦେଖିଲା ବେଳକୁ ଭାଇ 2 ଜଣ ପୁରା ସୁରକ୍ଷିତ ଅଛନ୍ତି, ନନା ଆମର ମାନେ ମୋର ବାପା, ସେ ବି ସୁରକ୍ଷିତ ଅଛନ୍ତି, କିନ୍ତୁ ଘର ସମ୍ପୂର୍ଣ୍ଣ ଜଳି ଯାଇଛି। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଲା ମା।
ଘର ସମ୍ପୂର୍ଣ୍ଣ ଜଳିଯାଇଛି, କିନ୍ତୁ ସମସ୍ତେ ସୁରକ୍ଷିତ ଅଛନ୍ତି। ସମସ୍ତେ ସୁରକ୍ଷିତ ଅଛନ୍ତି। ଆଚ୍ଛା, ତାହେଲେ ବନ୍ଧୁ, ଅବଶ୍ୟ ଭାବରେ ମହାପ୍ରଭୁ ନିଜର ଭକ୍ତମାନଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତି। ତ ଭଉଣୀ, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସେ ଆସିକି ତାଙ୍କର କ'ଣ ଅନୁଭୂତି ରହିଛି, ଅନୁଭୂତି ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ। ମା, ଜୟ ଜଗନ୍ନାଥ। ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁ କ'ଣ କହିବେ?
ଲକ୍ଷ୍ମୀପ୍ରିୟା ମଲ୍ଲିକ, ଜଗତସିଂହପୁର ବାଲିକୁଦା ବାହାରଣାରୁ ଆସିଛି।
ଜଗତସିଂହପୁରରୁ ଆସିଛନ୍ତି। ଆପଣଙ୍କର ନାଁଟି କ'ଣ?
ଲକ୍ଷ୍ମୀପ୍ରିୟା ମଲ୍ଲିକ।
ଲକ୍ଷ୍ମୀପ୍ରିୟା ମଲ୍ଲିକ। ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ସେଇଟା ଆମର ଭକ୍ତମାନଙ୍କୁ ଜଣେଇବେ।
ଅନୁଭୂତି ତ ଅଛି ଅନେକ, କିନ୍ତୁ ମୋ ଝିଅ କଥା କହୁଛି। ମୋର ଗୋଟେ ଝିଅ, ତାର ହେଉଛି ଗାଇନିଂ ପ୍ରୋବ୍ଲେମ୍। ସେ 5 ବର୍ଷ ହେଲା ହିଁ ମେଡ଼ିସିନ ତାକୁ ଦେଇକି ମାନେ ଖାଇଲେ ଠିକ୍ ହେବ, ତାପରେ ନଦେଲେ ବନ୍ଦ। ତାପରେ ଏମିତି ମାନେ ଆଉ ତ ଆମର ଏତେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହଁ ନା। ଥରେ ପତାକା ଲାଗି 4ଟାରେ, ମୁଁ ପତାକା ଲାଗି ବେଳେ, ଭଗବାନ ପ୍ରଭୁ, ମୋର ଗୋଟିଏ ଝିଅ, ତାକୁ ଏମିତି କଲ, ମୁଁ ତ ମେଡ଼ିସିନ ଦେଇପାରୁନି। ମୋର ଗୋଟେ ଭାଇ ତାର ହାର୍ଟ ଷ୍ଟ୍ରୋକରେ ଚାଲିଗଲା, ଆଉ ସେ ମେଡ଼ିସିନ ମେଡ଼ିକାଲ ନେଇ ଯାଉଥିଲା। ଆଉ ମୋ ସ୍ୱାମୀ ଯେ ତାଙ୍କର ଗୋଡ଼ରେ ଭାଙ୍ଗି ଯାଇଛି, ଏତେ ଆମର ପଇସା ପତ୍ର ନାହିଁ। ତାପରେ ପତାକା ଲାଗି ବେଳେ କାନ୍ଦିକି କହିଲି। ତାପରେ ସେଇ ପତାକା ଲାଗି ମାନେ 2-4 ଦିନ ପରେ, 2-4 ଦିନ ପରେ ପତାକା ଲାଗି ବି ମୁଁ ସବୁବେଳେ ଦେଖେ 4ଟାରେ। ତାପରେ ଝିଅ ଫୋନ୍ କଲା, ମା ଆଉ ଯେ ମାନେ ଠିକ୍ ଅଛି ସବୁ ଆଉ କହିଲା। ଆଉ ମାନେ 5 ବର୍ଷ ମେଡ଼ିସିନ ଦ୍ୱାରା ଯେଉଁଗୁଡ଼ାକ ଠିକ୍ ଚାଲିଥିଲା, ମାନେ 2-4 ମାସ ମୁଁ ବନ୍ଦ କରିଥିଲି। ତାପରେ ଭଗବାନଙ୍କୁ ଜଳେଇଥିଲି। ତାପରେ ସେଇ ପତାକା ଲାଗି ବେଳେ ବି ଝିଅ କହିଲା ଯେ ଠିକ୍ ଏବେ ସବୁ ଠିକ୍ ଚାଲିଛି। ଏମିତି ଅନୁଭୂତି। ତାପରେ ଆଉ ଥରେ।
ଆଚ୍ଛା, ତାହେଲେ ଆପଣ ସେଇଠି ମହାପ୍ରଭୁଙ୍କୁ ମାଗିଛନ୍ତି ଆଉ ତୁରନ୍ତ ଖବର ମଧ୍ୟ ପାଇଛନ୍ତି ଯେ ସବୁ ଠିକ୍ ହେଇଯାଇଛି ବୋଲିକା। ଆପଣ ଡାକୁ ଡାକୁ ମହାପ୍ରଭୁ ଆପଣଙ୍କ କଥା ଶୁଣିଛନ୍ତି। ତ ସିଏ ପରା ଭକ୍ତ ବତ୍ସଳ ହରିବନ୍ଧୁ, ସେ ସମସ୍ୟା ଅନେଇକି ରହିଥାନ୍ତି ଭକ୍ତଙ୍କୁ ଉପରେ ସେ କେମିତି କୃପା କରିବେ। କେବଳ ଭକ୍ତ ତାଙ୍କ ଶରଣକୁ ଆସିବା ଦରକାର। ତାଙ୍କ ଚରଣରେ ଶରଣ ପଶିଲେ ନିଶ୍ଚିତ ଭାବରେ ମହାପ୍ରଭୁ କୃପା ପ୍ରଦାନ କରିଥାନ୍ତି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ 5ଟାରୁ ଦେଖେ, ତାପରେ 12:30ରେ ଭକ୍ତଙ୍କ ଅନୁଭୂତି, ତାପରେ 4ଟାରୁ ପୁରା ଲାଗେ 10ଟା, ରାତି 11ଟା।
ଆଚ୍ଛା, ତାହେଲେ ଏଇ ଯେଉଁ ଭକ୍ତଙ୍କ ଅନୁଭୂତି ଦେଖନ୍ତି ଆପଣ ଆଉ ଜୟ ଜଗନ୍ନାଥ ଟିଭିରେ ଯାହା ବି ମହାପ୍ରଭୁଙ୍କର ତଥ୍ୟ ଗୁଡ଼ାକ ଜାଣନ୍ତି, ଯୁବପିଢ଼ିକୁ କିଛି ବାର୍ତ୍ତା ଦେବାକୁ ଚାହିଁବେ, ଭକ୍ତଙ୍କୁ କିଛି ବାର୍ତ୍ତା ଦେବାକୁ ଚାହିଁବେ ଜୟ ଜଗନ୍ନାଥ ଟିଭି ବିଷୟରେ?
ବାର୍ତ୍ତା ଏଇଆ ଯେ ସମସ୍ତେ ସତ୍ ପଥରେ ଚାଲନ୍ତୁ, ସତ୍କର୍ମ କରନ୍ତୁ, ଭଗବାନଙ୍କ ଶରଣରେ ଯାଆନ୍ତୁ, ଭଗବାନଙ୍କ ଉପରେ ସବୁ ଆଶା ବିଶ୍ୱାସ ରଖନ୍ତୁ, ସେ ସବୁ ଠିକ୍ କରିଦେବେ।
ହଉ, ତାହେଲେ ମାଆଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା ଆଉ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ତାଙ୍କର ଅନୁଭୂତି ଜଣେଇବେ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ କହିବେ?
ମୁଁ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଶାରଳା କ୍ଷେତ୍ର, ଝଙ୍କଡ଼ ମା ଶାରଳାଙ୍କ ପାଖରୁ ସିଦ୍ଧଳ ଗ୍ରାମ ଶାସନରୁ ଆସିଛି। ମୁଁ ସୁଧାଂଶୁ ମିଶ୍ର। ମୁଁ
ଆପଣଙ୍କ ନାଁ ସୁଧାଂଶୁ ମିଶ୍ର। ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଜଣେଇବେ।
ଜଗନ୍ନାଥଙ୍କ ଉପରେ ମୋର ବହୁତ ବହୁତ ଗୁଡ଼ାଏ ଅନୁଭୂତି ରହୁଛି, କିନ୍ତୁ କିଞ୍ଚିତ ସମୟ ଗୋଟିଏ ଅନୁଭୂତି କହୁଛି। ମୁଁ ଭୁବନେଶ୍ୱରରେ ଥାଏ, ମୁଁ ଜବ୍ କରୁଥାଏ। ଜଗନ୍ନାଥଙ୍କର କେବେ ମୁଁ କେବେ ଦେଖିନଥିଲି ସୁନାବେଶ, ମହାପ୍ରଭୁଙ୍କର କେବେ ସୁନାବେଶ ଦେଖିନାହିଁ। ସେଦିନ ମୋର ରାତି 11ଟାରେ କାହିଁ ମନ ହେଲା, ମୁଁ ଅଫିସରୁ ବାହାରିଲି, ମୁଁ କହିଲି ଜଗନ୍ନାଥଙ୍କର ଟିକେ ସୁନାବେଶ କେମିତି ଦେଖନ୍ତି। ପ୍ରଭୁଙ୍କର ଇଚ୍ଛା, ମୁଁ କେମିତି ଆସିଛି କ'ଣ କରିଛି ମୁଁ ବି ଜାଣିନି। ମୁଁ ଆସି ରାତି 12ଟାରେ ପୁରା ଖୋଲାରେ ଯାଇକି, ମୁଁ 2009 ମସିହା କଥା କହୁଛି, ସେ ମୁଁ ଆସି ଜଗନ୍ନାଥଙ୍କ ପାଖରେ ଯାଇ ରଥରେ ଯାଇ ମୁଁ ଜୟ ଜଗନ୍ନାଥଙ୍କର ମୁଁ ସୁନାବେଶ ଦେଖିଲି। ମୁଁ ସେଇଠୁ ଧନ୍ୟ ହେଇଗଲି। ମୁଁ ସେଇଠୁ ଜାଣିଲି ଯେ ପ୍ରଭୁ ପ୍ରକୃତରେ ହିଁ ଅଛନ୍ତି ଆଉ ତାଙ୍କରି ଇଶାରାରେ ସବୁ ହିଁ ଚାଲୁଛି।
ଆଉ ତାହେଲେ ଆପଣ ଇଚ୍ଛା ପ୍ରକାଶ କରିଥିଲେ ଯେ ନା ମହାପ୍ରଭୁ, ମୁଁ ଆପଣଙ୍କୁ ସୁନାବେଶରେ ଦେଖିବାକୁ ଚାହୁଁଛି, ଆଉ ସେଇ ଇଚ୍ଛାଟିକୁ ଆପଣଙ୍କର ମହାପ୍ରଭୁ ପୂରଣ କରିଥିଲେ। ଏଇଆ ହେଉଛି ଆପଣଙ୍କର ଅନୁଭୂତି। କେବେ ଅନୁଭବ କରିଛନ୍ତି ଯେ ନା ମହାପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ରାସ୍ତା ଦେଖାଉଛନ୍ତି, ଏଇଭଳିଆ କେବେ ଅନୁଭବ କରିଛନ୍ତି?
ନିଶ୍ଚିତ ଆଜ୍ଞା, ମହାପ୍ରଭୁ ସବୁ ଆମ ନିଶ୍ୱାସ ପ୍ରଶ୍ୱାସ ସବୁଥିରେ ଅଛନ୍ତି। ମୁଁ ବି ନିଜେ ଅନୁଭବ କରିଛି, ଯେତେବେଳେ ମୁଁ ପୁରୀକି ଆସେ, ଯଦି ମୋତେ ଲାଗେ ଯେମିତି ମୋତେ ମୁଁ କିଛି ମୁଁ ନିଜେ କିଛି ଜାଣିପାରେନି ମୁଁ କ'ଣ କରୁଛି କ'ଣ ନାହିଁ, ସେଇ ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦିଏ।
ସେଇ ପ୍ରଭୁ ମୋତେ କେମିତି ଆସନ୍ତି, ଆଣନ୍ତି, କେମିତି ନେଇକି ନିଜ ସୁରକ୍ଷିତ ଜାଗାରେ ପହଞ୍ଚାନ୍ତି, ମୁଁ ସେଇ ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦିଏ।
ବନ୍ଧୁ, ଭାଇ ଗୋଟିଏ କଥା କହିଲେ, ମୁଁ ସେ ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦିଏ। ଗୋଟିଏ ଶ୍ଲୋକ ମଧ୍ୟ ଅଛି, ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମಂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିୟୁକ୍ତୋସ୍ମି ତଥା କରୋମି। ମହାବାହୁ, ମୁଁ ଧର୍ମକୁ ତ ଜାଣିଛି, କିନ୍ତୁ ସେଇଥିରେ ମୁଁ ପ୍ରବୃତ୍ତ ହେଇପାରୁନି। ମୁଁ ଜାଣୁଛି ଏଇଟା ଅଧର୍ମ, ଏଇଟା ଭୁଲ। ଜାନାମ୍ୟ ଧର୍ମಂ ନ ଚ ମେ ନିବୃତ୍ତି, ମୁଁ ଜାଣୁଛି ଏଇଟା ଅଧର୍ମ, କିନ୍ତୁ ସେଇଥିରୁ ମୁଁ ବାହାରି ପାରୁନି, ସେଇଟାକୁ ମୁଁ ଛାଡ଼ି ପାରୁନି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ, ହେ ମହାବାହୁ, ଆପଣ ତ ମୋ ହୃଦୟରେ ବସିଛନ୍ତି। ଯଥା ନିୟୁକ୍ତୋସ୍ମି ତଥା କରୋମି, ଆପଣ ଯେଉଁଭଳି ଭାବରେ ମୋତେ ନିୟୁକ୍ତ କରିବେ ମୁଁ ସେଇଆ ହିଁ କରି ଚାଲିବି। ଭାଇ କହିଲେ ମୁଁ ମହାପ୍ରଭୁଙ୍କ ହାତରେ ସବୁ ଛାଡ଼ି ଦେଇଛି। ତ ବନ୍ଧୁ, ଭାଇଙ୍କୁ, ଭାଇ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ମା ବି ସବୁବେଳେ ସେଇ ଜୟ ଜଗନ୍ନାଥ, ଆମ ପରିବାର ସମସ୍ତେ ଜୟ ଜଗନ୍ନାଥ। ଏହା ଟିକେ ପୂର୍ବରୁ ମୋ ଭଉଣୀ ଆସି ବି ଅନୁଭୂତି ଦେଇଛନ୍ତି, ମୋ ଭାଣିଜୀ ବି ଅନୁଭୂତି ଦେଇଛନ୍ତି। ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭି, ଆମେ ରାତି 5ଟାରୁ ମୁଁ ସାର୍ ଉଠେ, ଉଠିକି ମୋର ଆଗ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋତେ ଜମା ଦିନ ସାରା ଟୋଟାଲ୍ ଭଲ ହିଁ ଲାଗେନି। ମୁଁ ମେଡ଼ିକାଲରେ ବି ଗୋଟେ ସେବା କ୍ଷେତ୍ରରେ ଅଛି ଯେ ମୁଁ ଚାକିରି ଫାକିରି ସେଗୁଡ଼ା ନୁହେଁ, ମୁଁ ଏ ସେବା ଧର୍ମରେ ମୁଁ ଅଛି। ମୁଁ ଭାବେ ମୁଁ ଚାକିରି ନୁହଁ, ମୋ ଏର ସେବା। ମୁଁ ଏଇଆ ଭଗବାନଙ୍କ ପ୍ରାର୍ଥନା କହୁଛି ଯେ ମୋର ସବୁ ଜନ୍ମରେ ଏମିତି ସେବା ହିଁ ମୋର ସମୟ ଯାଉ, ମଣିଷ ସେବା ହେଉ ନହେଲେ ମାଧବ ସେବା, ଜନସେବା ହିଁ ମାଧବ ସେବା। ସିଏ ବି ମୁଁ ଜଗତସିଂହପୁର ମେଡ଼ିକାଲରେ ମୁଁ ମୋର 8-9 ବର୍ଷ ହେବ ଜବ୍ କରିଅଛି। ତେଣୁକରି ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲରେ କିଛି ସେବା ଧର୍ମ କରନ୍ତୁ ଆଉ ଜନସେବା କରନ୍ତୁ। ଜନସେବା କଲେ ହିଁ ତୁମେ ଆପଣ ଭଗବାନଙ୍କ ସେବା ସହିତ ସମାନ ହେବ। ଏବଂ ଜୟ ଜଗନ୍ନାଥ ଚ୍ୟାନେଲକୁ ସବୁବେଳେ ଦିନ ରାତି ଦେଖୁଥାନ୍ତୁ।
ତ ବନ୍ଧୁ, ଭାଇଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା। ଆଉ ବନ୍ଧୁ, ସମୟ ଆସି ସଂକେତ ଦେଲା ଏଇ ଅକିଞ୍ଚନକୁ ଏଇଠି ବାଣୀକୁ ବିରାମ ଦେବାକୁ ପଡ଼ିବ। ଏଇ ଯେଉଁ ଆମେ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିରେ, ଆମେ ଦର୍ଶନ କରୁଥିଲେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଏଇ କାର୍ଯ୍ୟକ୍ରମକୁ ଏଇଠି ରଖି ଆମେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ବାବଦରେ ଅବଗତ ହେବା। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।